ହ୍ୟାଲୋ my dear students, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ 10ଥର ବାର୍ଷିକ ପରୀକ୍ଷା ପାଇଁ ଗଣିତ ବିଭାଗର most important multiple choice question, ଅବଜେକ୍ଟିଭର multiple choice question 25ଟି MCQ କରିବା। ଆଉ ଯେଉଁ ସିରିଜ୍ ହେଉଛି ତା ନାଁ ହେଉଛି ମ୍ୟାଥର ମହାସଂଗ୍ରାମ 2.0। ସାର୍, ଏ ମ୍ୟାଥର ମହାସଂଗ୍ରାମ 2.0 କ'ଣ? ଯେଉଁ ପିଲାମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ଅଛ ବା ମୋ ସହିତ ଜଡ଼ିତ ଅଛ, ଜାଣିଥିବ, ପୂର୍ବ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମୁଁ ମ୍ୟାଥର ମହାସଂଗ୍ରାମ ଆଣିଥିଲି, ଯେଉଁଥିରେ କି ଆମେ 25ଟି MCQ କରିଥିଲେ ଆଉ ତା ଭିତରେ ବୀଜଗଣିତ ଆଉ ଜ୍ୟାମିତି ରହୁଥିଲା। ଆଉ ସେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଲଗଭଗ 35+ ସେ କ୍ୱେଶ୍ଚନ୍ ଆସିଥିଲା ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାର ଗଣିତ ବିଭାଗରେ। ତ ଏଇଭଳି ଆମେ ମ୍ୟାଥର ମହାସଂଗ୍ରାମ 2.0ରେ ବି 15ଟି ସେଟ୍ ମୁଁ ତୁମ ପାଇଁ କରିବି ଆଉ ପ୍ରତି ସେଟ୍ରେ 25ଟି MCQ ରହିବ ଆଉ ବୀଜଗଣିତ ଆଉ ଜ୍ୟାମିତି ତା ଭିତରେ ଥିବ। ତାହେଲେ 25ଟି କ୍ୱେଶ୍ଚନ୍ ରହିଲେ 25 ଗୁଣନ 15 କେତେଟା କ୍ୱେଶ୍ଚନ୍ ହେଇଯାଉଛି ତୁମ ପାଇଁ? 375ଟି କ୍ୱେଶ୍ଚନ୍। 375 ଅବଜେକ୍ଟିଭ କ୍ୱେଶ୍ଚନ୍ ଖାଲି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ସାର୍, ବହୁତ ପିଲା ମୋର ଡାଉଟ୍ ଥିବ, ସାର୍, ୟା ଭିତରୁ କେତେଟା କ୍ୱେଶ୍ଚନ୍ ଆମର ପଡ଼ିବ? କହୁଛି, ଲଗଭଗ ମୁଁ ତୁମକୁ ଏସ୍ୟୁରାନ୍ସ ଦେଉଛି, ଲଗଭଗ 40+ ରହିବ। କେତେଟା ରହିବ? 40+ କ୍ୱେଶ୍ଚନ୍ ୟା ଭିତରେ ତୁମର ପଡ଼ିବ, ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଲେବୁଲ୍ ଅଛି, ତ କ୍ୱେଶ୍ଚନ୍କୁ ଦେଖିବ। ୟା ପରେ ଦେଖିବା ଆମେ ମ୍ୟାଥର ମହାସଂଗ୍ରାମ 2.0ର ସୂଚୀପତ୍ର କ'ଣ ରହୁଛି, କଣ୍ଟେଣ୍ଟ କ'ଣ ରହୁଛି, ୟା ଭିତରେ କ'ଣ କ'ଣ ଥିବ। ଆମେ ଜାଣିଲେ ୟା ଭିତରେ 25ଟି MCQ ଟାଇପ୍ର କ୍ୱେଶ୍ଚନ୍ ଥିବ, ଯେଉଁଥିରେ କି ଅଲ୍ ଟପିକ୍ର ରିଭିଜନ୍ ହେଇଯିବ। ଇଏ ଗୋଟେ ପ୍ଲସ୍ ପଏଣ୍ଟ ତୁମର, ଅଲ୍ ଟପିକ୍ର ରିଭିଜନ୍ ଇଏ ହେଇଯିବ। ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ୟା ଭିତରେ ଦେଖିବାକୁ ପାଇବ। ଆଉ selected question for annual exam 2024, ତୁମର ବାର୍ଷିକ ପରୀକ୍ଷା ଯେଉଁ ଅଛି 2024ରେ, ତା ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ୟା ଭିତରେ ଅଛି। ତ ୟାର ଯେଉଁ PDF ଆମେ କେଉଁଠି ପାଇବୁ? ଟେଲିଗ୍ରାମ ଚ୍ୟାନେଲରେ ପାଇବ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ବିଏସ୍ ଏଜୁକେସନ୍ ଅଫିସିଆଲ, ଯାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି କ୍ଲିକ୍ ହୋଇ ତୁମେ ଜଏନ୍ ହେଇପାରିବ, ଏହାର PDF ତୁମେ ଯେ ପାଇପାରିବ ଆଉ ବିଏସ୍ସି ତରଫରୁ ଆସୁଥିବା ସବୁ ଅପଡେଟ୍ କ୍ଲାସ୍ 10 ପିଲାମାନଙ୍କ ପାଇଁ ତୁମେ ପାଇପାରିବ। ତ ଆଉ ଡେରି ନକରି ୟା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 1କୁ ଆମେ ଆରମ୍ଭ କରିବା। ତ ଆଜିର କ୍ଲାସ୍ରେ ଆମେ ଶ୍ରୀ ଗଣେଶ କରିବା। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି ଦେଖ। କ୍ୱେଶ୍ଚନ୍ ନମ୍ବର 1ରେ ଅଛି x square minus bx minus a equal to 0, ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଏ ହେଲେ ଅନ୍ୟଟି କେତେ? ଆଉ ଥରେ କ୍ୱେଶ୍ଚନ୍ ପଡ଼ୁଛି। କ୍ୱେଶ୍ଚନ୍ ଅଛି x square minus bx minus a equal to 0, ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଏ ହେଲେ ଅନ୍ୟଟି କେତେ? ତ ଆମେ ସମସ୍ତେ ଜାଣିଛନ୍ତି a x square plus b x plus c equal to 0 ହେଲେ ସାର୍, ଆମେ ଯଦି ଗୋଟେ ମୂଳ ନେବା ଆଲଫା ଆଉ ଗୋଟେ ନେବା ବିଟା, ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ହେବ ସାର୍? ମାଇନସ୍ ବି ବାଇ ଏ ହେବ। ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ ହେବ ସାର୍? ସି ବାଇ ଏ ହେବ। ଏଠି ଆମକୁ କୁହାହେଇଛି ଗୋଟେ ମୂଳ ଏ ଦିଆହେଇଛି, ଗୋଟେ ମୂଳ ଏ ହେବ। ଆମେ ମନେ କଲେ ଆଲଫା ଇକ୍ୱାଲ୍ ଟୁ କେତେ ହଉ? ଏ ହଉ। ମନେକର ଆଲଫା ଇକ୍ୱାଲ୍ ଟୁ କେତେ ହଉ? ଏ ହଉ। ତାହେଲେ ଏଠି ପକ a plus beta equal to minus b। ଆମର ଇକ୍ୱେସନ୍ କିନ୍ତୁ ଚେଞ୍ଜ ହେଇଛି। ଏଠି ମାଇନସ୍ ବି କେତେ ଅଛି sir? Minus of minus b ଲେଖିବା ଏଠି, କାରଣ ବି ଜାଗାରେ ବି ନାହିଁ, ଅଛି ମାଇନସ୍ ବି, ଠିକ୍ ଅଛି? ବାଇ ତଳେ କେତେ ଲେଖିବା? A। That implies that beta equal to କେତେ ହେବ? B by a minus a। ଦେଖ ତ, ଏଇଭଳିଆ ଅପସନ୍ କିଛି ଅଛି? କିଛି ବି ବିରେ କି ଅଛି ସାର୍? ନାହିଁ। ତ ଇଏ ହେବନି, ଏପଟେ କାମ ଆମର ଚଳିବ ନାହିଁ। ତ ଆମେ ଏପଟେ ଦେଖିବା, ଆଲଫା ଇଣ୍ଟୁ ବିଟାରେ ଦେଖିବା। ତ ଆଲଫା ଜାଗାରେ ଆମେ କେତେ ପକେଇବା? ଏ ଇଣ୍ଟୁ ବିଟା ଇକ୍ୱାଲ୍ କେତେ ହେବ? ସି ବାଇ ଏ। ଦେଖ ତ, ଏଇ ଇକ୍ୱେସନରେ ସି କେତେ ଅଛି ସାର୍? ସି ଏଇଟା ପା କନଷ୍ଟାଣ୍ଟ ପଦ ଯିଏ ଥିବ, ମାଇନସ୍ ଏ ଅଛି। ତ ଲେଖିବା ଆମେ କେତେ? ମାଇନସ୍ ଏ ବାଇ ତଳେ ଏ ଜାଗାରେ କେତେ ଅଛି? ଏ ଅଛି। ତ ଆମେ ଲେଖିବା ଏ। ତ ଏ ଏ କଟିଗନେ ରହିବ କେତେ? ମାଇନସ୍ 1 ରହିବ। That implies that beta equal to କେତେ ହେବ? ମାଇନସ୍ 1 ବାଇ ଏ। ତ ଅନ୍ୟ ଯେଉଁ ଥିଲା, ଅନ୍ୟ ମୂଳଟି କେତେ ହେବ? ମାଇନସ୍ 1 ବାଇ ଏ ହେବ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 2କୁ। କ୍ୱେଶ୍ଚନ ନମ୍ବର 2ରେ ଅଛି x square minus 4x plus k equal to 0 ର ବୀଜଦ୍ୱୟ ଏକ ଅଭିନ୍ନ ହେଲେ କେ ର ମାନ କେତେ ହେବ? ଆଉ ପିଲାମାନଙ୍କୁ କହୁଛି, ଏଇଟା ଗୋଟେ ରିଭିଜନ କ୍ଲାସ୍। ଆଉ ୟାର ଯେଉଁ 20ଟି କ୍ୱେଶ୍ଚନ, 25ଟି କ୍ୱେଶ୍ଚନ ଅଛି, ତ ସେଇ 25ଟି କ୍ୱେଶ୍ଚନକୁ ତୁମେ ଭିଡ଼ିଓ ପଜ୍ କରି ଗୋଟେ ଗୋଟେ କ୍ୱେଶ୍ଚନକୁ କରିଚାଲ ଆଉ ଦେଖ ଏଇ 25ରୁ କେତେ ମାର୍କ ତୁମର ରହୁଛି, ଠିକ୍ ଅଛି? ତ ଯେତେ ମାର୍କ ରହୁଛି ମୋତେ କମେଣ୍ଟ ସେକ୍ସନରେ କହିବ, ସାର୍ ଏତିକି ରହିଛି। ଯଦି 20+ ରହୁଛି, 23, 24, 25 ରହୁଛି, ତ ବହୁତ ବଢ଼ିଆ ଷ୍ଟେଟ୍ରେ ଅଛ ତୁମେ, ଏକ୍ଜାମ୍ରେ ବହୁତ ଭଲ କରିବ, ଠିକ୍ ଅଛି? ଆଉ ଯେଉଁ ପିଲାମାନଙ୍କର କମ୍ ଅଛି, ତ ସମୟ ଏବେ ବି ଅଛି, ତ ପଢ଼ ତାକୁ ନେଇକି। ଦେଖ, x square minus 4x plus k equal to 0ର ବୀଜଦ୍ୱୟ ଏକ ଆଉ ଅଭିନ୍ନ ହେଲେ କେ ର ମାନ ସ୍ଥିର କର, କେ ର ମାନ କେତେ ହେବ? ତ ଏଇଠି ଏଇ କ୍ୱେଶ୍ଚନର ଇମ୍ପୋର୍ଟାଣ୍ଟ ଲାଇନ୍ କ'ଣ? କେଉଁଟା? ଏଇ ଦୁଇଟା ୱାର୍ଡ, ଏକ ଆଉ ଅଭିନ୍ନ। ବୀଜଦ୍ୱୟ କ'ଣ ହେବ? ଏକ ଆଉ ଅଭିନ୍ନ। ସାର୍, ବୀଜଦ୍ୱୟ ଏକ ଆଉ ଅଭିନ୍ନ ହେଲେ, ଏକ ଆଉ ଅଭିନ୍ନ ମାନେ କ'ଣ? ସମାନ। ବୀଜଦ୍ୱୟ ସମାନ ହେଲେ ସାର୍ ଆମେ ଜାଣିଛନ୍ତି ଡି ଇକ୍ୱାଲ୍ ଟୁ 0 ହେବ। ଡି ଫର୍ କ'ଣ? ଡି ଫର୍ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ। ତାକୁ ଆମେ ଲେଖନ୍ତି ସୂତ୍ର କ'ଣ? B square minus 4ac equal to କେତେ ହେବ? 0 ହେବ। That imply that ଏଇ ଇକ୍ୱେସନ୍ରୁ ବି କେତେ କୁହ ସାର୍? ଏ ଦ୍ୱିଘାତ ସମୀକରଣ ଅଛି, ବି ଅଛି ଏଠି ମାଇନସ୍ 4ର କେତେ ଲେଖିବା? Square minus 4 into a କେତେ ଅଛି ସାର୍? ଏକ୍ସ ସ୍କୋୟାର କୋଅର୍ଡିନେଟ୍ ଯିଏ ଥିବ, ଏକ୍ସ ସ୍କୋୟାର ସହଗ ଯିଏ ଥିବ, ସିଏ ହେବ ଏ। ତାହେଲେ ଏ କେତେ ଅଛି? 1 ଇଣ୍ଟୁ ସି କେତେ ଅଛି ସାର୍? ସି ଜାଗାରେ କେ ଅଛି, ଇକ୍ୱାଲ୍ ଟୁ କେତେ ହେବ? 0। That imply that minus 4ର ବର୍ଗ କେତେ ହେବ? 16 equal to, sorry, equal to ଦେଇଦେଲେଣି, ଏଠି କ'ଣ ହେବ? 16 ମାଇନସ୍ କେତେ ଲେଖିବା? 4k equal to 0। That imply that 16 equal to କେତେ ହେବ? 4k। That imply that 16 by 4 equal to କେତେ ହେବ? କେ। 16ରେ 4 ହରିଦେଲେ କେତେ ହେବ? କେ ଇକ୍ୱାଲ୍ ଟୁ ହେବ 4। ଏଥି ସହିତ ଅପସନ୍ ବି ହେବ ଆମ 2 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ ନମ୍ବର ଥାର୍ଡ଼ ଦିଆଯାଇଛି 2x square minus x minus 1 equal to 0। ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square equal to କେତେ? ୟା ଦେହରୁ ଏ ବି ସି ନିର୍ଣ୍ଣୟ କରିଦିଅ ସାର୍। ଏଇ ଯେଉଁ ଦ୍ୱିଘାତ ସମୀକରଣ ଦେଇଛି, ଏ ଇକ୍ୱାଲ୍ ଟୁ ହେବ 2, ବି ଇକ୍ୱାଲ୍ ଟୁ ହେବ -1, ସି ଇକ୍ୱାଲ୍ ଟୁ ହେବ -1। ମୁଁ କହିଲି ଆଲଫା ପ୍ଲସ୍ ବିଟା କାଢ଼ିଦିଅ। ଆମେ ଜାଣିଛନ୍ତି ବୀଜଦ୍ୱୟର ସମଷ୍ଟି କେତେ ହେବ? ମାଇନସ୍ ବି ବାଇ ଏ। ତ ଲେଖିବା କେତେ? Minus b by a equal to minus of -1, b ଜାଗାରେ କେତେ ଅଛି? -1 ବାଇ ଏ ଜାଗାରେ କେତେ ଅଛି? 2। ତ ଲେଖିବା 2। ଇଏ କେତେ ହେବ? 1/2। Alpha into beta କାଢ଼ିଦିଅ। ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କେତେ ହେବ? ସି ବାଇ ଏ। ତ ଲେଖିବା କେତେ? C by a equal to c ଜାଗାରେ କେତେ ଅଛି? -1 ବାଇ ଏ ଜାଗାରେ କେତେ ଅଛି? 2। ତ ଆନ୍ସର କେତେ ହେବ? -1/2। ଏବେ ଆମକୁ ପ୍ରଶ୍ନ କରାଯାଇଛି ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଭ୍ୟାଲୁ କାଢ଼ିବା। ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ sir? Alpha square plus beta square plus 2 alpha into beta। A plus Veer whole square ସୂତ୍ର ଆମେ ପକାଇଦେଲେ। That imply that alpha plus beta ଜାଗାରେ ଆମେ କେତେ ପକାଇ ପାରିବା? 1/2। ତ ଏଠି ଲେଖ 1/2ର square equal to alpha square plus beta square plus 2 into alpha into beta ଜାଗାରେ ଆମେ କେତେ ଲେଖିବା ସାର୍? ଆଲଫା ଇଣ୍ଟୁ ବିଟା ଆମର ବାହାରିଥିଲା -1/2, ତ ଲେଖ -1/2। ମୋତେ କୁହ, 2 ଏଠି 2 କଟିଯିବ? ହଁ, କଟିଯିବ। That imply that 1/2ର ସ୍କୋୟାର କେତେ ହେବ ସାର୍? 1/4 ହେବ, ଇକ୍ୱାଲ୍ ଟୁ ଏପଟେ ଲେଖିବା alpha square plus beta square, ଏଠି କେତେ ଥିଲା? -1। That imply that ଏଇଠି ଆମେ ପାଇବା alpha square plus beta square equal to ଏପଟେ କ'ଣ ଥିଲା କୁହ? 1/4। ଏପଟର ମାଇନସ୍ ୱାନ୍ଟା ସେପଟେ ଯାଇ କ'ଣ ହେବ? ପ୍ଲସ୍ ୱାନ୍ ହେଇଯିବ। ତ 1/4 plus 1 equal to କେତେ ହେବ? 5/4। ଏଥିସହିତ ଅପସନ୍ ଡି ହେବ ଆମ 3 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 4କୁ। କ୍ୱେଶ୍ଚନ ନମ୍ବର 4ରେ କୁହାହେଇଛି ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ଆମେ ପ୍ରମାଣ କରି ଆମେ ଦର୍ଶାଇବା କେଉଁଟା, କେଉଁ ଅପସନଟା ସମାନ୍ତର ପ୍ରଗତିରେ ନାହିଁ। ଆଗେ ବୁଝ, ସମାନ୍ତର ପ୍ରଗତିରେ କେତେବେଳେ ରହିବ? ସମାନ୍ତର ପ୍ରଗତିରେ ସେତେବେଳେ ରହିବ ଯେତେବେଳେ ସାର୍ ତାଙ୍କର ସମାନ୍ତର ଅନ୍ତର ସମାନ ଥିବ, ମାନେ ଡି ସମାନ ବାହାରିବ। ସାର୍, ଏ ଡି କ'ଣ? ସମାନ୍ତର ଅନ୍ତର କ'ଣ? ସମାନ୍ତର ଅନ୍ତର ହେଉଛି ଗୋଟେ ଅନୁକ୍ରମର ଯେତେବେଳେ ପରପଦରୁ ପୂର୍ବ ପଦକୁ ଫେରିଦେବା। ଦେଖ, ଅପସନ୍ ଏ କୁ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଅପସନ୍ ଏ ରେ ଆମେ ଚେକ୍ କରିବା ଡି କେତେ ହେଉଛି, ଡି ସମସ୍ତଙ୍କର ସମାନ ହେଉଛି ନା ନାହିଁ। ତ ଆମେ କ'ଣ କରିବା? 2.3ରୁ 1.1କୁ ଫେରିଦେବା, କେତେ ହେବ? 3ରୁ 1 ଗଲେ 2 ହେବ, ପଏଣ୍ଟ ଦେବା, ଏଠି କେତେ ହେଲା? 1.2। ତାହେଲେ ଡି କେତେ ବାହାରିଲା ସାର୍? 1.2 ବାହାରିଲା। ଆଉ ଥରେ ଏଠୁ ଟି3ରୁ ଟି2କୁ ଫେରିଦିଅ, କେତେ ହେବ ଦେଖ ତ? 3.5 ମାଇନସ୍ କେତେ କରିବା? 2.3 ଇକ୍ୱାଲ୍ ଟୁ କେତେ ହେଉଛି? 5ରୁ 3 ଗଲେ କେତେ ହେବ? 2। 3ରୁ 2 ଗଲେ କେତେ ହେବ? 1। 1.2। ତାହେଲେ ଏଠି ସାର୍ ସମାନ ବାହାରିଛି? ହଁ, ଡି ଏଠି ସମାନ ଅଛି। ଆଉ ଗୋଟେ ଅଛି କେତେ? 4.7ରୁ 3.5କୁ ଫେରିଦିଅ, ଏ କେତେ ହେବ? 7ରୁ 5 ଗଲେ 2 ହେବ, 4ରୁ 3 ଗଲେ କେତେ ହେବ? 1 ହେବ। ତ 1.2 ହେଲା, ଇଏ ବି ସମାନ ଅଛି। ସାର୍, ଏଠି ଡି ସମାନ ଅଛି। ମୁଁ କହିଲି ତାହେଲେ ଇଏ ଆମର ଆନ୍ସର୍ ହେବନି। ପଚରା ହେଇଛି କେଉଁଟା ସମାନ୍ତର ପ୍ରଗତିରେ ନାହାନ୍ତି, ତାହେଲେ କେଉଁଠି ଡି ଅସମାନ ଥିବ ଆମେ ସେଇଟାକୁ କାଢ଼ିବା। ଠିକ୍ ଅଛି? ତାହେଲେ ଇଏ ତ ଅଛନ୍ତି, ଇଏ ଆମର ଆନ୍ସର୍ ହେବ ନାହିଁ। ତାପରେ ଯିବ ଅପସନ୍ ବି କୁ ଚେକ୍ କର। -2ରୁ -3 ଗଲେ କେତେ ହେବ? -2 ମାଇନସ୍ ଅଫ୍ କେତେ ହେବ? -3। -3 ଇକ୍ୱାଲ୍ କେତେ ହେବ? -2 ପ୍ଲସ୍ 3 ଇକ୍ୱାଲ୍ କେତେ ହେବ? +1। ଡି କେତେ ବାହାରିଛି? +1। ଫେର 0ରୁ -2 ଗଲେ ପ୍ଲସ୍ ୱାନ୍ ହେଉନାହିଁ, ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ମାନେ ଏଇଠି ଡି ସମାନ ନାହିଁ। ତୁମେ ଆଉ ଥରେ ଏକୁ ଚେକ୍ କରିକି ଯିବ, ୟା ଦେହରେ ଡି ସମାନ ନାହିଁ, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କହୁଛି ଗ୍ରାଫ କାଗଜରେ 3x equal to y ସମୀକରଣର ଲେଖର ଅବସ୍ଥିତି କ'ଣ ହେବ? ଇକ୍ୱେସନ୍ କ'ଣ ଦିଆହେଇଛି? 3x equal to y, ବା ଏକୁ ଲେଖିପାରିବା 3x minus y equal to 0। ଠିକ୍ ଅଛି? ପଚରାଇଛି ଏହାର ଅବସ୍ଥିତି କ'ଣ ହେବ। ବହୁତ ପିଲାମାନଙ୍କ ଭିତରେ ଏଇଖିଣା ମୁଣ୍ଡରେ ଚାଲିଥିବ, ସାରେ ଏ କ'ଣ କରିବା, ଆମେ ଏଇଭଳିଆ ଟେବୁଲ୍ ଗୋଟେ ଡ୍ର କରିବା, ଡ୍ର କରିକି ଏପଟେ କ'ଣ କରିବା, ସବୁ ବିନ୍ଦୁକୁ ସ୍ଥାପନ କରି ଦେଖିବା ଇଏ କେଉଁ ପଟେ ଯାଉଛି, ଇଏ ୱାଇ ଅକ୍ଷ ସହ ସମାନ୍ତର ହେଉଛି ନା ଏକ୍ସ ଅକ୍ଷ ସହିତ ସମାନ୍ତର ହେଉଛି ନା ଏକ୍ସ ଅକ୍ଷ ଉପରେ ଯାଉଛି ନା ମୂଳ ବିନ୍ଦୁଗାମୀ ହେଉଛି, ଆମେ ଅଙ୍କନ କରିକି ମାନେ ସବୁ ପଏଣ୍ଟ କାଢ଼ିକି ଆମେ ଦେଖିବା। ଏଠି ଏକ୍ସ ଲେଖିବା, ଏଠି ୱାଇ କାଢ଼ିବା, ପଏଣ୍ଟ ସବୁ କାଢ଼ିକି ଦେଖିବା। ମୁଁ କହିଲି ନା ନା, କିଛି ବି ଦରକାର ନାହିଁ। ସାର୍ କ'ଣ? ମୁଁ କହିଲି ଉତ୍ତର ହେବ ସି, ମୂଳ ବିନ୍ଦୁଗାମୀ ହେବ। ସାର୍ କାହିଁକି? ଆପଣ ବୋଧେ ଶିଖିକି ଆସିଥିଲେ, ସେଥିପାଇଁ କହିଦେଉଛନ୍ତି ସି ହେବ ଉତ୍ତର, ଆପଣ ଉତ୍ତର ଦେଖି ଆସିଥିଲେ। ମୁଁ କହିଲି ନା, ଦେଖ କନସେପ୍ଟକୁ ଯିବା। ଅଛି ଦେଖ ତ ଏଇଠି କନଷ୍ଟାଣ୍ଟ ମାନେ ଯେଉଁଟା ଧ୍ରୁବକ ପଦ, ସେ ଏଇଠି କ'ଣ ଅଛି ସାର୍? ଏଠି ଜିରୋ ଅଛି। ମୁଁ କହିନି କନଷ୍ଟାଣ୍ଟ ଯେତେବେଳେ ଜିରୋ ଥିବ ସେଇ ଇକ୍ୱେସନ୍ ସବୁବେଳେ ମୂଳ ବିନ୍ଦୁଗାମୀ ହେବ। ମାନେ ସି ଇକ୍ୱାଲ୍ ଟୁ ଜିରୋ ଯେତେବେଳେ ଥିବ କ'ଣ ହେବ? ସେତେବେଳେ ସେଇ ଇକ୍ୱେସନ୍ଟି ମୂଳ ବିନ୍ଦୁଗାମୀ ହେବ, ସେଇ ରେଖାଟି କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ। ଆମେ ଜେନେରାଲ ସୂତ୍ର ପଢ଼ିଥିଲେ ଗୋଟେ ଲାଇନ୍ର ଏ ଏକ୍ସ ପ୍ଲସ୍ କେତେ ପଢ଼ିଥିଲେ? B y plus c equal to zero। ମୁଁ କହିଲି ଏଇ ଯେଉଁ ସି ର ଭ୍ୟାଲୁ ଯେତେବେଳେ ଜିରୋ ଥିବ ତାହେଲେ ସିଏ ମୂଳ ବିନ୍ଦୁଗାମୀ ହେବ। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଇଏ, ଅର୍ଦ୍ଧବାର୍ଷିକରେ ଏ କ୍ୱେଶ୍ଚନ୍ ପଡ଼ିକି ଆସିଛି, ମାନେ ଏଇଭଳି କ୍ୱେଶ୍ଚନ୍, ଠିକ୍ ଅଛି। ଆଉ ଦେଖିପାରୁଥିବ 2021 SA 1ର ବି ଏ କ୍ୱେଶ୍ଚନ୍ ପଡ଼ିଛି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି ଗୋଟିଏ ଏପିର 20ତମ ପଦ 33। ଦେଖ କ୍ୱେଶ୍ଚନ୍ ଏଇଠୁ ଏତିକି ପଢ଼ିକି ମୁଁ କ'ଣ ଜାଣିବି? 20ତମ ପଦ 31 ମାନେ ତୁମ ମୁଣ୍ଡକୁ ସାଙ୍ଗେ ସାଙ୍ଗେ କ୍ଲିକ୍ କରିବ ସେଟା T20 equal to କେତେ ହେବ? 33। ତ ଏକୁ ଲେଖିପାରିବା ଆମେ a plus 19 d equal to କେତେ ହେବ? 33। ଇଏ ଯେମିତି ତୁମ ମୁଣ୍ଡରେ ଫିଟ୍ ହେଉଥିବା ଦରକାର। ତାପରେ 16ତମ ପଦ 25। 16ତମ ପଦ ମାନେ ସେଭଳିଆ କହିଦିଅ T16 equal to କେତେ ହେବ? 25। That imply that a plus 15 d equal to କେତେ ହେବ? 25। ମୁଁ କହିନି ଏକୁ ଦିଅ ଇକ୍ୱେସନ୍ 1 ଆଉ ଏକୁ ଦିଅ ଇକ୍ୱେସନ୍ 2। ପଚରାଯାଇଛି ଏପିରେ ଥିଲେ ସାଧାରଣ ଅନ୍ତର ମାନେ ଡି, ଏଠି ଆମେ କାଢ଼ିବା କ'ଣ? ଡି କାଢ଼ିବା। ଡିର ମାନ କେତେ ହେବ? That imply that କ'ଣ କର, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ି ଦିଅ। କ'ଣ କହିଲି? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ି ଦିଅ। ଫେଡ଼ିଦେଲେ କେତେ ହେବ ସାର୍? ଏ ପ୍ଲସ୍ 19 ଡି ଥିଲା, ମାଇନସ୍ କେତେ ହେବ ଏପଟର? A plus 15 d equal to ସେପଟର କେତେ ହେବ? 33 ମାଇନସ୍ 25 ଇକ୍ୱାଲ୍ ଟୁ ଏଠି କେତେ ଲେଖିବା? A plus 19 d। That imply that minus ଇଏ କେତେ ହେବ? Minus a minus 15 d equal to 33ରୁ 25 ଗଲେ 25ର 5 ମିଶିଲେ କେତେ ହେବ? 30 ଆଉ 3 8। ଏଠି କେତେ ହେବ? 8। That imply that a plus a ଆଉ ମାଇନସ୍ ଏ କଟିଯିବ। 19 ଡିରୁ 15 ଡି ଗଲେ କେତେ ରହିବ? 4 ଡି ଇକ୍ୱାଲ୍ ଟୁ କେତେ ହେବ? 8। That imply that d equal to କେତେ ହେବ? 2। ତ ଡିର ମାନେ କେତେ ହେବ? 2। ସାଧାରଣ ଅନ୍ତର କେତେ ହେବ? 2। ତ ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7ରେ କୁହାଯାଇଛି ପ୍ରଥମ 50ଟି ଗଣନ ସଂଖ୍ୟା ମଧ୍ୟରୁ 3 ବା 5 ଦ୍ୱାରା ବିଭାଜ୍ୟ ପାଇବା ଘଟଣାର ସମ୍ଭାବ୍ୟତା କେତେ? ବଢ଼ିଆ କ୍ୱେଶ୍ଚନ୍। କୁହାଯାଇଛି ପ୍ରଥମ 50ଟି ଗଣନ ସଂଖ୍ୟା ଅଛି, ତା ଭିତରୁ ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କାଢ଼ିବା, 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କାଢ଼ିବା, ପାଇବାର ଘଟଣାର ସମ୍ଭାବ୍ୟତା କେତେ ହେବ? ମୁଁ କହିଲି ମନେକର ଏ ଇକ୍ୱାଲ୍ ଟୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ବିଭାଜ୍ୟ ସଂଖ୍ୟା କାହା ଭିତରେ? ପ୍ରଥମ 50ଟି ଗଣନ ସଂଖ୍ୟା ଭିତରେ। ମୋତେ କୁହ ତ ୟା ଭିତରେ କିଏ ରହିବ ସାର୍? ଏଲିମେଣ୍ଟ ୟା ଭିତରେ ରହିବ 3 ରହିବ, 3 କେ 3 ଇଏ ହେବ, ତାପରେ 3 ଦୁନେ 6, 3 ତିରି 9, ଏଇଭଳିଆ ବଢ଼ି ବଢ଼ିକା ଯିବ କେତେ ଯାଏଁ? ଲାଷ୍ଟ କେତେ ଆସିବ? 48 ଯାଏଁ। କେତେ ଆସିବ? 48 ଯାଏଁ। ସାର୍ ଇଏ କେତେଟା ପଦ ଅଛି? ମାନେ ଏର କାର୍ଡିନାଲ ବି ଏଠି କାଢ଼ିଦିଅ, କାରଣ ସମ୍ଭାବ୍ୟତା କାର୍ଡିନାଲ କାଢ଼ିଦେବାକୁ ହେବ। କେତୋଟି ଉପାଦାନ ରହିବ ଦେଖ, ଏଇ 48ରେ 3 ହରିଦିଅ, 48ରେ 3 ହରିଲେ କେତେ ହେବ? 16। ସାର୍ ଇଏ 16ଟା ପଦ ରହିବ। କ'ଣ କହିଲି ବୁଝିପାରିଲ? ଲାଷ୍ଟ କେତେ ଅଛି? 48। 48ରେ 3 ହରିଦିଅ, କେତେ ହେଲା? 16। ତାହେଲେ ଇଏ 16ଟା ପଦ ରହିବ। ଆଉ ଥରେ ଦେଖ, ବି ଦେବା, ବି ଇକ୍ୱାଲ୍ ଟୁ ନେବା 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ଇକ୍ୱାଲ୍ ଟୁ କେତେ ହେବ? ୟା ଦେହରେ ଏଲିମେଣ୍ଟ କ'ଣ ରହିବ ସାର୍? 5 ରହିବ, ତାପରେ 10 ରହିବ, ତାପରେ 15 ରହିବ, ଏଭଳିଆ ଯାଇକି ଲାଷ୍ଟକୁ କେତେ ଆସିଥିବ? 50 ଆସିବ। 50ଟି ଯେହେତୁ ଗଣନ ସଂଖ୍ୟା ନିଆଯାଇଛି, ଏ ୟା ଭିତରେ କେତେଟା ରହିବ? ମାନେ ବିର କାର୍ଡିନାଲ କେତେ ହେବ? କେତେଟା ଉପାଦାନ ରହିବ ବି ଭିତରେ? ଦେଖ କେତେଟା ରହିବ। ଏଠି 50ର 5 ହରିଦିଅ, କେତେ ହେବ? 10। ତ 10ଟା ରହିବ। ସାର୍ ଏଙ୍କ ଭିତରେ କମନ୍ କିଛି ଏଲିମେଣ୍ଟ ଆସିବ କି? ମୋ ମୁଣ୍ଡରେ ତ ଫିଟ୍ ହେଉଛି ସାର୍ 15 ବି ଅଛି କମନ୍ ଏଲିମେଣ୍ଟ, 30 ବି ଅଛି କମନ୍ ଏଲିମେଣ୍ଟ, 45 ବି ଅଛି ଏଙ୍କ ଭିତରେ କମନ୍, ତାକୁ କାଢ଼ିବା କି? ମୁଁ କହିଲି ହଁ। ତ ଏଠି ଏ ଇଣ୍ଟରସେକ୍ସନ୍ ବି ବି କାଢ଼ିବା। A intersection B equal to କେତେ ହେବ ସାର୍? ହେବ 15, ଆଉ ଗୋଟେ ହେବ କେତେ? 30, ଆଉ ଗୋଟେ ହେବ 45। ଠିକ୍ ଅଛି, ଏ ଦୁଇଟା ସେଟ୍ରେ ଅଛନ୍ତି, ଏ ସେଟ୍ରେ ବି ଅଛି ଆଉ ବି ସେଟ୍ରେ ଅଛି, ମାନେ 15, 30, 45 3 ଦ୍ୱାରା ବି ବିଭାଜ୍ୟ, 5 ଦ୍ୱାରା ବି ବିଭାଜ୍ୟ। ତ A intersection B, A intersection ବି ର କାର୍ଡିନାଲ କେତେ ହେବ? କାର୍ଡିନାଲ ହେବ ଏଠି କେତେ? 3। ଆମେ ଜାଣିଛନ୍ତି ପୁରା ବା ଦିଆହେଇଛି ମାନେ ୟୁନିୟନ ଦିଆହେଇଛି, ତ ଆମେ କାଢ଼ିବା P of A union B equal to ସୂତ୍ର କ'ଣ ହେବ sir? P of A plus P of B minus P of A intersection B equal to P of A କେତେ ହେବ ସାର୍? ପି ଅଫ୍ ଏ ମାନେ ଏ ର କାର୍ଡିନାଲ ବାଇ ଏସ୍ ର କାର୍ଡିନାଲ। ସାର୍ ଏଠି ଏସ୍ କ'ଣ? ଏସ୍ ହେଉଛି ସାମ୍ପୁଲ ସ୍ପେସ୍, କେତେଟା ଉପାଦାନ ଅଛି, ପୁରା ସବୁ ସମସ୍ତ ସମ୍ଭାବ୍ୟ ଫଳାଫଳ କେତେଟା ଅଛି ସାର୍? 50ଟା ଅଛି। ତ ଏସ୍ ର କାର୍ଡିନାଲ କେତେ ହେବ? 50। ପ୍ରଥମରୁ 50ଟି ଗଣନ ସଂଖ୍ୟା ନେଇଛନ୍ତି, ପ୍ଲସ୍ P of B ଲେଖିବା, କ'ଣ ଲେଖିବା? ବି ର କାର୍ଡିନାଲ ବାଇ କେତେ ଲେଖିବା? ଏସ୍ ର କାର୍ଡିନାଲ ମାଇନସ୍ ଏଠି ଲେଖିବା ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲ ବାଇ ତଳେ କେତେ ହେବ? ଏସ୍ ର କାର୍ଡିନାଲ ଇକ୍ୱାଲ୍ ଟୁ ଏଠି କେତେ ହେଲା? ଏ ସେଟ୍ରେ କେତେଟା ଉପାଦାନ ଥିଲା? 16। ତ ଲେଖିବା 16 ବାଇ 50 ପ୍ଲସ୍ ଏଠି ଲେଖିବା ବି ର କାର୍ଡିନାଲ କେତେ ଥିଲା? 10। ତ 10 ବାଇ କେତେ ଲେଖିବା? 50 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଅଛି? 3। 3 ବାଇ କେତେ ଲେଖିବା? 50। ମିଶାଇ ଦିଅ ତ ଲାଷ୍ଟକୁ କେତେ ଆସିବ? ଲସାଗୁ 50 ହେନେ ଉପରେ କେତେ ହେବ? 16 ମିଶାଣ 10 26 ମାଇନସ୍ 3 ଇକ୍ୱାଲ୍ ଟୁ କେତେ ହେବ? 23 ବାଇ 50। ତ ଆମର ଉତ୍ତର କେତେ ଆସିବ? 23 ବାଇ 50। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି 5 6 ଡବଲ 7 7 8 8 9 9 10 10 10 9 11 12 9 12ର ଗରିଷ୍ଠ କେତେ ହେବ? ତ ଗରିଷ୍ଠକୁ ସମସ୍ତେ ମନେ ରଖିଥିବ, ଗୋଟେ ତଥ୍ୟବଳୀର ଯେଉଁ ଲବ୍ଧାଙ୍କଟା ଯେତେ, ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ଥିବ ସେଇଟା ହେବ ଗରିଷ୍ଠକ। ଉକ୍ତ ତଥ୍ୟାବଳୀର ସେଇଟା ହେବ କ'ଣ? ଗରିଷ୍ଠକ। କ'ଣ କହିଲି? ଗୋଟେ ତଥ୍ୟାବଳୀ ଅଛି, ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ଥିବ ସେଇ ହେବ ଗରିଷ୍ଠକ। ଏଠି ଦେଖ କେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ଅଛି। ସାର୍, ଏଠି 7 ଦୁଇଥର ଅଛି, 8 ଦୁଇଥର ଅଛି, 10 ତିନିଥର ଅଛି। ତ ଅଧିକ ଥର କିଏ ଅଛି? ଦେଖ, ଏଠି 9 ଦୁଇଥର ଅଛି, ଏଠି ଥରେ ତିନି ଥର, ଏଠି ଥରେ ଚାରି ଥର। ତ 9 କ'ଣ ଅଛି? ଚାରି ଥର ଅଛି। ତ ଇଏ ହେବ ରାଇଟ୍ ଆନ୍ସର୍। ଅଧିକ ଥର 9 ଅଛି, ତ 9 ହେବ ଆମର ଗରିଷ୍ଠକ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ କୁହାହେଇଛି ଯଦି 8 5 6 7 x ଓ 4 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5 ହୁଏ, ଏକ୍ସର ମାନ କେତେ ହେବ? ସାର୍, ମାଧ୍ୟମାନ କ'ଣ? ମାଧ୍ୟମାନ ମାନେ କ'ଣ? ମାଧ୍ୟମାନ ମାନେ ହାରାହାରି। ହାରାହାରି ଆମେ କ'ଣ ପଢ଼ିଥିଲେ ସାର୍? ହାରାହାରି ମାନେ ମୋଟ ସଂଖ୍ୟା, ମୋଟ ଯେମିତି ଆମେ ହାରାହାରି କାଢୁଥିଲେ 1ରୁ 10 ଭିତରେ ସଂଖ୍ୟାମାନଙ୍କର ହାରାହାରି କାଢ଼ିବା। ଠିକ୍ ଅଛି, କ'ଣ କରିବା? 1ରୁ 10 ଭିତରେ ସଂଖ୍ୟାକୁ ସବୁ ମିଶାଇଦେବା, ମିଶେଇ ଯେତେଟା ସଂଖ୍ୟା ହେଲେ ତା ଦେହରେ ହରିଦେବା। ଏଠି ସେଇଭଳିଆ ଏମାନଙ୍କର ମାଧ୍ୟମାନ 6.5 ଦେଇଛି, ମାନେ ଏଙ୍କର ହାରାହାରି କେତେ ଦେଇଛି? 6.5। ମୁଁ କ'ଣ କହିଲି? ସବୁ ସଂଖ୍ୟାକୁ ମିଶାଇ ଦିଅ, ମାନେ କେତେ ଲେଖିବା? 8 plus 5 plus 6 plus 7 plus x plus 4 by ଯେତେଟା ସଂଖ୍ୟା ଅଛି। କେତେଟା ସଂଖ୍ୟା ଅଛି ଏଠି? ଦୁଇଟା, ଇଏ ଚାରିଟା, ଛଅଟା। 6 ବାଇ ଇକ୍ୱାଲ୍ ଟୁ କେତେ ହେବ? 6.5 ଦେଇଛି। That ଆମେ ଏକ୍ସର ମାନ ଏଠି କାଢ଼ିଦେବା, ମିଶାଇ ଦିଅ। 6 ଇଏ 4 କେତେ ହେବ? 10। 8 ଇଏ 7 କେତେ ହେବ? 15। 15 5 କେତେ ହେଲା? 20। 20 ଇଏ 10 କେତେ ହେଲା? 30। ଉପରେ ହେବ 30 ମିଶାଣ ଏକ୍ସ, ତଳେ କେତେ ଅଛି? 6 ଇକ୍ୱାଲ୍ ଟୁ ଏପଟେ କେତେ ବାହାରିଲା? 6.5। That 30 ମିଶାଣ ଏକ୍ସ ଇକ୍ୱାଲ୍ ଟୁ ଗୁଣି ଦିଅ, 6.5ରେ 6 ଗୁଣି ଦିଅ। 6.5 ଇଣ୍ଟୁ 6 କେତେ ହେବ? 6 ପଞ୍ଚା 30, ଶୂନ ହେଲା 3। ଆଉ ଏଠି କେତେ ହେବ? 6 36, ଇଏ 3 କେତେ ହେବ? 39.0। ଏକୁ ଲେଖିପାରିବା ଖାଲି 39। That means that x equal to କେତେ ଆସିବ ସାର୍? ଏକ୍ସ ଇକ୍ୱାଲ୍ ଟୁ ହେବ 39 ଫେଡ଼ାଣ 30 ଇକ୍ୱାଲ୍ ଟୁ କେତେ ହେବ? 9। ତ ଏ ସହିତ ଅପସନ୍ ସି ହେବ 9 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଗୋଟେ ମୁଦ୍ରାକୁ ତିନି ଥର ନିକ୍ଷେପ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଅତି କମ୍ରେ ଗୋଟିଏ ଏଚ୍ ଆସିବ। ଅତି କମ୍ରେ ମାନେ ବହୁତ ବଢ଼ିଆ ସେ ବୁଝୁଥିବ। ୟାର ଲାଇନ୍ ହେଉଛି, ଯଦି କହିବ ନା ସାର୍ ୟା ଦେହରେ କନସେପ୍ଟ ଲାଇନ୍ କ'ଣ, ଏଇଟା ଅଛି, ଅତି କମ୍ରେ ଗୋଟିଏ ଏଚ୍ ଆସିବ। ଅତି କମ୍ରେ ଗୋଟିଏ ଏଚ୍ ଆସିବ। ୟା ମାନେ ସାର୍ ଗୋଟେ ଏଚ୍ ତ ଆସିବ, ଗୋଟେ ଏଚ୍ ନିହାତି ଥିବ ତା ଭିତରେ, ଆଉ ଗୋଟେରୁ ଅଧିକା ବି ହେଇପାରିବ। ଅତି କମ୍ରେ ଗୋଟେ ଏଚ୍ ମାନେ କ'ଣ ବୁଝ? ଗୋଟେ ଏଚ୍ ନିହାତି ଥିବ ତା ଭିତରେ, ଗୋଟେ ଏଚ୍ରୁ ଅଧିକା ବି ହେଇପାରିବ। ସାର୍, ଗୋଟିଏ ବି ଏଚ୍ ନଥିବ ସିଏ ହେବ କି? ନା, ସିଏ ହେବନି। କାରଣ ଅତି କମ୍ରେ ଗୋଟେ ଏଚ୍ ମାନେ ଗୋଟେ ଏଚ୍ ଥିବ, ଦୁଇଟା ଏଚ୍ ଥିବ, ତିନିଟା ଏଚ୍ ଥିବ, ଅନେକ ଥିବ ତ ହେବ। ତ ଆମେ ଜାଣିଛନ୍ତି ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ କ'ଣ ରହିବ? ପ୍ରଥମେ ଲେଖିବା ଏଚ୍ ଏଚ୍ ଏଚ୍, ତାପରେ ଲେଖିବା ଏଚ୍ ଏଚ୍ ଟି, ତାପରେ ଲେଖିବା ଏଚ୍ ଟି ଏଚ୍, ଆଉ ଗୋଟେ କ'ଣ ରହିଲା? ଏଚ୍ ଟି ଟି। ଠିକ୍ ଅଛି, ଆଉ ଗୋଟେ ଲେଖ। ମୁଁ ଗୋଟେ କ୍ରମାନ୍ୱୟରେ ଲେଖୁଛି, ସେଇଭଳିଆ ଲେଖିବା ପାଇଁ ଚେଷ୍ଟା କରିବ। ଟି ଟି ଟି, ଏଠି କେତେ ହେବ? ଟି ଟି ଏଚ୍, ଆଉ ଗୋଟେ କେତେ ହେବ? ଟି ଏଚ୍ ଟି, ଆଉ ଗୋଟେ କେତେ ହେବ? ଟି ଏଚ୍ ଏଚ୍। ଠିକ୍ ଅଛି, ଏଇଭଳିଆ ଆଠଟା ରହିବ। କହିଛି ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେବ? ତ ଗୋଟେ ଏଚ୍ ଆସିବ ମାନେ ତିନିଟା ଯିବ, ହଁ ସାର୍ ଯିବ। ଦୁଇଟା ଯିବ, ହଁ ଯିବ। ଏ ଦୁଇଟା ଅଛି ଯିବ, ହଁ। ଏ ଗୋଟେ ଅଛି ଯିବ, ଗୋଟେ ଏଚ୍ ତ କହିଥିଲା। ତାହେଲେ ସବୁ ଯିବେ ସାର୍, ଏଇ ଗୋଟେ ହିଁ ଯିବନି, ସେ କଟଟା ଅଛି ଯେଉଁଠି ଅଛି ତିନିଟା ଟି ଅଛି, ୟା ଦେହରେ ଏଚ୍ ନାହିଁ, ତ ଏଇ ଏକା ଯିବ ନାହିଁ। ତ ଆଉ କେତେଟା ଏଲିମେଣ୍ଟ ଯିବେ ସାର୍? ସାତଟା ଯିବେ। ଟୋଟାଲ କେତେଟା ଅଛନ୍ତି? ଆଠଟା ଅଛି। ତ ଆନ୍ସର କେତେ ହେବ? 7/8, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 11କୁ। କ୍ୱେଶ୍ଚନ ନମ୍ବର 11ରେ କୁହାଯାଇଛି ସ୍ଥାନାଙ୍କ ଜ୍ୟାମିତିର ଜନ୍ମଦାତା କିଏ? ସ୍ଥାନାଙ୍କ ଜ୍ୟାମିତିର ଜନ୍ମଦାତା କିଏ? ରେନେ ଡିକାର୍ଟସ। ମନେ ରଖିଥିବ, ଅପସନ୍ ବି ହେବ ରେନେ ଡେସକାର୍ଟସ ଯାହାକୁ ପଢ଼ୁଛ, ରେନେ ଡିକାର୍ଟସ, ଇଏ ହେବ ଆମର କ'ଣ ହେଲା? ସ୍ଥାନାଙ୍କ ଜ୍ୟାମିତିର ଜନକ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କୁହାଯାଇଛି ୱାଇ ଅକ୍ଷ ଉପରେ କେଉଁ ବିନ୍ଦୁ ଏ 6 5 ଓ ବି -4 ଆଉ 3 ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ। ବଢ଼ିଆ କ୍ୱେଶ୍ଚନ୍ ଇଏ। କୁହାଯାଇଛି ୱାଇ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି, ତ ଆମେ ଲେଖିବା ସେଇ ୱାଇ ଅକ୍ଷ ଉପରେ ଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? 0 ଆଉ ଗୋଟେ ହେବ ୱାଇ। ଠିକ୍ ଅଛି। ତାହେଲେ ୱାଇ ଅକ୍ଷ ଉପରେ ଯେଉଁ ବିନ୍ଦୁ ରହିବ ତାର ଏକ୍ସ କୋଅର୍ଡିନେଟ୍ 0 ହେବ, ଏଇଟା ସମସ୍ତଙ୍କୁ ଆସୁଥିବା ଦରକାର। ଦେଖ ଅପସନ୍ ଲେଫ୍ଟ ସେଇଭଳିଆ ଦେଇଛି। ଠିକ୍ ଅଛି, ଏକ୍ସ କୋଅର୍ଡିନେଟ୍ ସମସ୍ତଙ୍କର 0 ଅଛି। ନିହାତି ୱାଇ ଅକ୍ଷ ଉପରେ ଯେଉଁ ବିନ୍ଦୁ ରହିବ ତାର ଏକ୍ସ କୋଅର୍ଡିନେଟ୍ କ'ଣ ହେବ? 0 ହେବ, ଆଉ ସେ ଏଇଭଳିଆ ଥିବ 0 ଆଉ ୱାଇରେ। ମନେକର ସେଇ ବିନ୍ଦୁଟା ହଉ ପି। କ୍ୱେଶ୍ଚନ୍ ଅନୁସାରେ, ପ୍ରଶ୍ନ ଅନୁସାରେ ଆମକୁ କହିଛି ପି ଏ ଯେତିକି ହେବ ଇକ୍ୱାଲ୍ ଟୁ ପି ବି ବି ସେତିକି ହେବ। That is that କ'ଣ କରିବା? ପି ଏ ଆମେ କାଢ଼ିବା, ମାନେ ଦୁଇଟି ବିନ୍ଦୁ ଭିତରେ ଆମେ ଦୂରତା ଆମେ ପଢ଼ୁଛନ୍ତି, କ'ଣ ସୂତ୍ର ହେବ କହିଦିଅ? X1 minus x2 ର square plus y1 minus y2 ର ସ୍କୋୟାର ର ସ୍କୋୟାର ରୁଟ୍ ହୋଲ୍ କ'ଣ ହେବ? ରୁଟ୍ ଓଭର। ଏଠି ସେଭଳିଆ ଲେଖିବା। ତ କ'ଣ ଲେଖିବା ଆମେ? ପି ଏ ଯଦି କାଢ଼ିବା, ଲେଖିବା 6 ମାଇନସ୍ 0 ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇ ର ସ୍କୋୟାର ର କ'ଣ ହେବ? ହୋଲ୍ ସ୍କୋୟାର ରୁଟ୍ କାଢ଼ିବା ଇକ୍ୱାଲ୍ ଟୁ ଏପଟେ ପି ବି ଯଦି କାଢ଼ିବା କ'ଣ ହେବ ଦେଖ ତ, -4 ମାଇନସ୍ 0 ର ସ୍କୋୟାର ପ୍ଲସ୍ 3 ମାଇନସ୍ ୱାଇ ର ସ୍କୋୟାର ର କ'ଣ କରିବା ଆମେ? ସ୍କୋୟାର ରୁଟ୍। ଉଭୟ ପଟେ ସ୍କୋୟାର କରିଦିଅ। ଉଭୟ ପଟେ ସ୍କୋୟାର କଲେ ଏ ସ୍କୋୟାର ରୁଟ୍ ଉଠିଯିବ, ନିହାତି ଉଠିଯିବ। ତ 6 ମାଇନସ୍ 0 ଯେ କେତେ ହେବ? 6 ହେବ। 6 ର ସ୍କୋୟାର କେତେ ହେବ? 36 ପ୍ଲସ୍ 5 ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଏଠି ପକେଇ ଦିଅ ସୂତ୍ର କେତେ ହେବ? 5 ର ସ୍କୋୟାର କେତେ ହେବ? 25। ୱାଇ ର ସ୍କୋୟାର କେତେ ହେବ? ପ୍ଲସ୍ ୱାଇ ସ୍କୋୟାର ମାଇନସ୍ କେତେ ଲେଖିବା? 2 ଇଣ୍ଟୁ 5 ଇଣ୍ଟୁ ୱାଇ କେତେ ହେବ? 10 ୱାଇ ଇକ୍ୱାଲ୍ ଟୁ ଏପଟରେ ପକ -4 ମାଇନସ୍ 0 -4 ରହିବ, -4 ସ୍କୋୟାର କେତେ ହେବ ସାର୍? 16 ହେବ। ପ୍ଲସ୍ 3 ମାଇନସ୍ ୱାଇ ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। 3 ର ସ୍କୋୟାର କେତେ ହେବ? 9। ୱାଇ ର ସ୍କୋୟାର କେତେ ହେବ? ପ୍ଲସ୍ ୱାଇ ସ୍କୋୟାର ମାଇନସ୍ ଏ କେତେ ହେବ? 6 Y। That implies that ମୋତେ କୁହ ଏପଟର ପ୍ଲସ୍ ୱାଇ ସ୍କୋୟାର ଏପଟର ପ୍ଲସ୍ ୱାଇ ସ୍କୋୟାର କଟିଯିବ? ହଁ ସାର୍, କଟିଯିବ। 36 ଆଉ 25କୁ ମିଶାଇ ଦିଅ ସାର୍। 36 ଆଉ 25 ମିଶିଲେ କେତେ ହେବ? 3 2 5, 61 କେତେ ହେବ? 61 ହେବ। ମାଇନସ୍ ଏଠି କେତେ ହେଲା? 10 ୱାଇ ଇକ୍ୱାଲ୍ ଟୁ ଏପଟେ କେତେ ହେଲା? 16 ଆଉ 9କୁ ମିଶାଇ ଦିଅ, କେତେ ହେବ? 25 ମାଇନସ୍ 6 ୱାଇ। 25କୁ ଏପଟେ ନ ଲେଖିଥିଲେ ହେଇଥାନ୍ତା ନା, କଟି ଯାଇଥାନ୍ତା ଆଉ 36 ରହିଥାନ୍ତା। ହଉ ଠିକ୍ ଅଛି। ତ ଲେଖିବା 61 ମାଇନସ୍ କେତେ ଲେଖିବା? 25 ଇକ୍ୱାଲ୍ ଟୁ ସେପଟେ କେତେ ହେବ? 10 Y minus 6 Y। ତ 61ରୁ ଯେତେବେଳେ କ'ଣ ଯିବ, 25 ଯିବ, କେତେ ରହିବ ଆଉ ରହିବ? 36 ବାଇ ଇକ୍ୱାଲ୍ ଟୁ କେତେ ହେବ କୁହ ତ? 10 ୱାଇରୁ 6 ୱାଇ ଗଲେ କେତେ ହେବ? 4 ୱାଇ। That mean that ଲେଖିପାରିବା ଆମେ 36 by 4 equal to କେତେ ହେବ? Y। That mean that ୱାଇର ମାନ କେତେ ହେବ? 36ରୁ 4 ହରିଦେଲେ କେତେ ହେବ? 9 ହେବ। ତ ୱାଇର ମାନ କେତେ ହେଲା? 9। ତ ବିନ୍ଦୁଟି କେତେ ହେବ କୁହ ସାର୍? 0 ହେବ ଆଉ ଗୋଟେ ୱାଇ ସ୍ଥାନରେ ରହିବ 9, 0 ଆଉ 9 ହେବ ଆମର ଆନ୍ସର୍। ଅପସନ୍ ଏ ହେବ 12 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13। ସାର୍, ଜମେଟ୍ରି କ୍ୱେଶ୍ଚନ୍ ଆସିନି କି? ୟା ପରେ ପରେ ଅଛି ଜମେଟ୍ରି କ୍ୱେଶ୍ଚନ୍। ଠିକ୍ ଅଛି, ଆମେ ଜମେଟ୍ରି କ୍ୱେଶ୍ଚନ୍କୁ ଯିବା। ଭାରତ ସରକାର କେଉଁ ମସିହାରେ ମୋଟର ଯାନ ଆଇନ ପ୍ରଣୟନ କଲା? ଏଇଟା ତୁମ ସଡ଼କ ସୁରକ୍ଷା ବିଷୟରେ ଆସିଛି। ଭାରତ ସରକାର କେଉଁ ମସିହାରେ ମୋଟର ଯାନ ଆଇନ ପ୍ରଣୟନ କଲେ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 1989 ମସିହାରେ, 1989 ମସିହାରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 ବି ତୁମର ସଡ଼କ ସୁରକ୍ଷାରେ ଆସିଛି। କହୁଛି କୌଣସି ଏକ ସହରରେ 2011ରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଥିଲା 300। ମୃତ୍ୟୁ ସଂଖ୍ୟା କେତେ ଥିଲା? 300। 2013ରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଥିଲା 350। ତେଣୁ 2011ରୁ 2013 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସଂଖ୍ୟାରେ କେତେ ଶତକଡ଼ା ବୃଦ୍ଧି ହେଇଥିଲା? ଶତକଡ଼ାର ବହୁତ ୟୁଜ୍ କରିକି ବଢ଼ିଆ ସେ କ୍ୱେଶ୍ଚନ୍ ଦେଇଛି। ଦେଖ, ଆମକୁ କୁହାଯାଇଛି 2011ରେ ଗୋଟେ ଗଣନା ହେଇଥିଲା, 2011ରେ ସଡ଼କ ଦୁର୍ଘଟଣାରେ ମରିଥିଲେ 300 ଜଣ। କେତେ ଜଣ? 300 ଜଣ। 2013ରେ ମରିଥିଲେ 350 ଜଣ। କୁହାଯାଇଛି ଏଙ୍କ ଭିତରେ ତ ବୃଦ୍ଧି ହେଇଛି। 2013 ବେଳକୁ ନିହାତି ଲୋକ ସଂଖ୍ୟା, ଯେଉଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେଇଛି। କେତେ ବୃଦ୍ଧି ହେଇଛି ସାର୍? 50 ବୃଦ୍ଧି ହେଇଛି। ସେ ପଚାରିଛି ଏ ଯେଉଁ ବୃଦ୍ଧିର ଶତକଡ଼ା ନିର୍ଣ୍ଣୟ କର। ଦେଖ, ଶତକଡ଼ା କେମିତି ନିର୍ଣ୍ଣୟ କରିବା, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତ ଯେତିକି ବୃଦ୍ଧି ହେଇଛି ଉପରେ ଲେଖିବା, ବୃଦ୍ଧିର ମାନ ଉପରେ ଲେଖିବା, ବୃଦ୍ଧିର ସଂଖ୍ୟା ଉପରେ ଲେଖିବା। ଯେତେ ରୁ ହେଇଛି, କେତେ ରୁ ହେଇଛି ସାର୍? 300ରୁ ହେଇଛି 350, ତ ତଳେ ଲେଖିବା 300। ମନେ ରଖିଥିବ ଏଇଟା କେତେ ରୁ ଲେଖିବା, ଗୁଣନ କେତେ କରିବା? 100। ତ ଇଏ ଶତକଡ଼ାରେ ପରିଣତ ହେଇଯିବ। ତ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଯିବ। 50କୁ ଯଦି 3 ଭାଗ କରିବା, ଇଏ କେତେ ହେବ? 16, 16.2/3 ଶତକଡ଼ା। କେତେ ଆସିବ ଆମର? 16.2/3 ଶତକଡ଼ା। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତୁମେ ଭାଗ କରି ଦେଖିପାରିବ। 50ରେ 3କୁ ଭାଗ କରିଦିଅ। ଦେଖ, 3 କେ କେତେ ହେବ? 3, ଆଉ ରହିବ 20, ଏ 300 କେତେ ହେବ? 18। ଆଉ କେତେ ରହୁଛି? 2। ତ ସେଇଟାକୁ ଲେଖା ହେଇଛି 16.2/3%। ଠିକ୍ ଅଛି, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ, ଯାହାକି ଜ୍ୟାମିତିରୁ ଆସିଛି। କୁହାଯାଇଛି M angle ABC equal to M angle DBC equal to 90 degree। AC ଓ BDର ଛେଦବିନ୍ଦୁ ଓ ଏବଂ AC perpendicular to BD। AC ହେଉଛି BD ପ୍ରତି କ'ଣ? ଲମ୍ବ। ତାହେଲେ ଏଇ ସବୁ କୋଣ ଗୁଡ଼ା କ'ଣ ହେବ? 90 ଡିଗ୍ରୀ ହେବ। OC ଦିଆହେଇଛି 6 ସେଣ୍ଟିମିଟର, OC ଆମକୁ ଦିଆହେଇଛି 6 ସେଣ୍ଟିମିଟର, OD ଦିଆହେଇଛି 4 ସେଣ୍ଟିମିଟର, OD ଦିଆହେଇଛି 4 ସେଣ୍ଟିମିଟର। OB ନିର୍ଣ୍ଣୟ କର। OB ଆମକୁ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି। ଏଇଟାର ମାନ ଆମେ କାଢ଼ିବା, OB ଆମେ ନିର୍ଣ୍ଣୟ କରିବା। ଏଇଟା ଦିଆହେଇଛି ଆମକୁ 90 ଡିଗ୍ରୀ, ଏଟା ବି ଦିଆହେଇଛି ଆମକୁ କ୍ୱେଶ୍ଚନରେ 90 ଡିଗ୍ରୀ। ଠିକ୍ ଅଛି, ଦେଖ, ଏଇଭଳି ଆମେ ଆମର ଅଛି, ଏଇଟା 1Cରୁ ଆସିଛି, 1Cର ମାନେ ଜ୍ୟାମିତିର ଯେଉଁଟା 1, ସରି, 1Dର ଆସିଛି ଏଠି। ତ ଆମେ ପଢ଼ିଥିଲେ ସାର୍, ଏଇଠି ଗୋଟେ ଯଦି ଏଇଭଳିଆ ସମକୋଣ ଥିବ, ଯାହା ନାଁ ଦେଉଥିଲେ ABC, ଆଉ ବି କୋଣରୁ ଗୋଟେ କ'ଣ ଥିବ, ଏଇଠି ଅଙ୍କନ ହେଇଥିବ ଗୋଟେ ଲମ୍ବ, ଯାହା ନାଁ ଦେଉଥିଲେ ଡି, ଇଏ ବି ଥିବ, ବିଟା ହେଇଥିବ କ'ଣ? ସମକୋଣ। ତାହେଲେ ୟା ଦେହରେ ଆମେ ଲେଖିଥିଲେ sir, AB square equal to କେତେ ହେବ? AD into AC। ଆଉ ଥରେ BC square equal to କ'ଣ ଲେଖିଥିଲେ ଆମକୁ? CD into AC। ଆଉ ଲେଖିଥିଲେ BD square equal to କେତେ ହେବ? AD into କେତେ ହେବ? DC। ଠିକ୍ ଅଛି, ଏଠି ଦେଖ, ସେମ୍ ଟାଇପ୍ର ଏଇଟା କ'ଣ ଅଛି? 90 ଡିଗ୍ରୀ ଅଛି। କେଉଁ ତ୍ରିଭୁଜ କହୁଛି? ସମକୋଣୀ ତ୍ରିଭୁଜ। ଦେଖୁଥିବ BDC ସମକୋଣୀ ତ୍ରିଭୁଜରେ, BDC ସମକୋଣୀ ତ୍ରିଭୁଜରେ ସି ଅଛି କ'ଣ? 90 ଡିଗ୍ରୀ। ଆଉ ଏଇଟା ତ ଆମେ ଜାଣିଛନ୍ତି, ଇଏ 90 ଡିଗ୍ରୀ ଦେଇଛି ଆମକୁ। ଇଏ ଲମ୍ବ ମାନେ ଦୁଇଟା କର୍ଣ୍ଣ, ତାହେଲେ ଇଏ ବି 90 ଡିଗ୍ରୀ ହେବ। ଆମେ ଲେଖିପାରିବା କି ସେଇ ତ୍ରିଭୁଜରେ OC square, ଏଠି ଯେମିତି ଲେଖିଥିଲେ ଆମେ BD square, ସେଇଭଳିଆ OC square equal to କେତେ ହେବ ମୋତେ କହିଦିଅ ସାର୍। OC square equal to କେତେ ହେବ? OD into OB ହେବ। That implies that OC ଜାଗାରେ ଆମର ଭ୍ୟାଲୁ ଦିଆହେଇଛି, ହଁ ସାର୍, ଦିଆହେଇଛି 6। ତ ଲେଖିବା 6ର ସ୍କୋୟାର ଇକ୍ୱାଲ୍ ଟୁ OD। OD କେତେ ଦିଆହେଇଛି? 4। 4 ଗୁଣନ ଏ ଲେଖିବା OB। That implies that ଏଇଠି ଆମେ OB ପାଇଯିବା। 6ର ସ୍କୋୟାର କେତେ ହେବ ସାର୍? 6ର ସ୍କୋୟାର ହେବ 36 ବାଇ 4 କନେ ଆମେ ପାଇଯିବା କ'ଣ? OB, ଆମକୁ ଯେଉଁଟା ପଚରା ହେଇଛି। 36ର 4 ହରିଦେନେ କେତେ ହେବ? ଆନ୍ସର୍ ହେବ 9। ତ 9 ସେଣ୍ଟିମିଟର ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏଇ ତିନିଟା ସୂତ୍ରକୁ ତୁମେ ମନେ ରଖିଥିବ ଏଇଭଳିଆ ଫିଗର କରିକି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଥିଲା ୟା ଦେହରେ ଏଇଟା। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 16କୁ। କ୍ୱେଶ୍ଚନ ନମ୍ବର 16 ଦେଇଛି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF ଏବଂ ତ୍ରିଭୁଜ DEF ର କ୍ଷେତ୍ରଫଳ 625 ବର୍ଗ ସେଣ୍ଟିମିଟର। କହିଛି 5AB equal to DE ହେଲେ, 5AB equal to DE ହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ? ସମସ୍ତଙ୍କୁ ଜଣାଥିବ କନସେପ୍ଟ ୟା ଦେହରେ ଏତିକି, ଦୁଇଟି ତ୍ରିଭୁଜ ସଦୃଶ ହେଲେ ତାଙ୍କ କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ସାର୍ କ'ଣ କହୁଛନ୍ତି? ମୁଁ କହୁଛି ତ୍ରିଭୁଜ ABC ସଦୃଶ ଆମକୁ କ'ଣ ଦିଆହେଇଛି? ତ୍ରିଭୁଜ DEF। ତାହେଲେ ମୋତେ କୁହ, AB ର ଅନୁରୂପ କ'ଣ ହେବ ସାର୍? AB ର ଅନୁରୂପ ହେବ DE। ତାହେଲେ ଏଇ ଦୁଇ ଜଣ ଅନୁରୂପ ବାହୁ ହେବେ। ତାହେଲେ ମୁଁ କହୁଛି ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଅନୁପାତଟା କ'ଣ ହେବ? AB Bai DE ର ବର୍ଗାନୁପାତ ସହିତ ସମାନ ହେବ। ତାହେଲେ AB square Bai କେତେ ଲେଖିପାରିବା? DE square ଲେଖିପାରିବା। ଠିକ୍ ଅଛି, that means that ଏଥିରେ କ'ଣ ଦିଆହେଇଛି ସାର୍? ତ୍ରିଭୁଜ ABC ର କ୍ଷେତ୍ରଫଳ ଦିଆହେଇଛି, ତ୍ରିଭୁଜ DEF ର କ୍ଷେତ୍ରଫଳ ଦିଆହେଇଛି। ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ କାଢ଼ିବା। ତ ଲେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତଳେ ତ୍ରିଭୁଜ DEF ର କ୍ଷେତ୍ରଫଳ କେତେ ଦିଆହେଇଛି ସାର୍? ଦିଆହେଇଛି 625। କେତେ ଦିଆହେଇଛି? 625 equal to sir AB by D କୋଉଠୁ ଆଣିବା? ଦେଖ, ଆଉ ଗୋଟେ ଦତ୍ତ ଅଛି ଏଇଠି ଆମ line AB 5AB equal to D। That mean that ଏଇଠି ଆମେ ପାଇବା କି AB by D equal to 1/5। କେତେ ହେବ? 1/5। ତ ଲେଖିପାରିବା ଆମେ AB by D ଜାଗାରେ କେତେ ଲେଖିପାରିବା? 1/5 ର ସ୍କୋୟାର। That mean that ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ 625 ଇକ୍ୱାଲ୍ ଟୁ 1ର ସ୍କୋୟାର 1 ହେବ, 5ର ସ୍କୋୟାର କେତେ ହେବ? 25 ହେବ। ଏକୁ କାଟିଦିଅ, 625କୁ 25ରେ କାଟିଲେ କେତେ ହେବ? 25ର ସ୍କୋୟାର ହେବ କେତେ? 625 ତମ ସମସ୍ତଙ୍କୁ ଜଣାଥିବ। ଇଏ କେତେ ହେବ? 25। That mean that ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ? 25 ହେବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। 25 ଏପଟ ଗୁଣନ ହେଇଗଲେ କେତେ ହେଇଯିବ? 25 ହେଇଯିବ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ? 25 ବର୍ଗ ସେଣ୍ଟିମିଟର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 17କୁ। କ୍ୱେଶ୍ଚନ ନମ୍ବର 17ରେ କୁହାଯାଇଛି ଦତ୍ତ ଚିତ୍ରରେ ଏମ୍ ଏଙ୍ଗଲ AOC ନିର୍ଣ୍ଣୟ କର। ବହୁତ ହି ବଢ଼ିଆ କ୍ୱେଶ୍ଚନ, ଏ ପ୍ରିଭିୟସ୍ କ୍ୱେଶ୍ଚନରେ ପଡ଼ିକି ଆସିଛି। ତ ଯେଉଁ ପିଲାମାନେ କନସେପ୍ଟ ମୋ କତିରୁ ପଢ଼ିଥିବ କି ମୋର ଭିଡ଼ିଓ ଦେଖିଥିବ ତୁମେ, ମୁଁ ୟାର ସର୍ଟ କ୍ୱେଶ୍ଚନ କରିସାରିଛି। ୟାର ଆନ୍ସର କେତେ ହେବ? ୟାର ଆନ୍ସର ଏଇଠି ହେବ 70 ଡିଗ୍ରୀ। କେତେ ହେବ? 70 ଡିଗ୍ରୀ। ଅପସନ୍ ବି ତୁମେ ମାରିକି ପଳେଇବ AOCର ପରିମାଣ।
ସାର୍, କେମିତି ହେଲା ଦେଖ। ଏଇଠି ଆମେ କ'ଣ କରିବା? ବିଓକୁ ଜଏଣ୍ଟ କରିଦିଅ। ଯଦି ବିଓକୁ ଜଏଣ୍ଟ କରିଦେବା, ମୋତେ କୁହ, ଏଓ ଯେତିକି ହେବ ସାର୍, ବିଓ ସେତିକି ହେବ ନା? ମୁଁ କହିଲି ହଁ ହେବ। କାହିଁକି? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏ ଦୁଇ ଜଣ ସମାନ ହେବେ। ତ ଏଓ ଯେତିକି ହେବ, ବିଓ ସେତିକି ହେବ। ଯଦି ଇଏ ଦେଇଛି ସାର୍, ଇଏ ଦେଇଛି ସମ୍ମୁଖୀନ କୋଣ କାହାର? ବିଓର ସମ୍ମୁଖୀନ କୋଣ ଇଏ ଦେଇଛି। ତାହେଲେ ଏଓର ସମ୍ମୁଖୀନ କୋଣ ଏଇଟା ଯେଉଁଟା, ସିଏ ବି 20 ହେବ। ହଁ, ଆମେ ପଢ଼ିଥିଲେ ଗୋଟେ ତ୍ରିଭୁଜର ଦୁଇଟା ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ବି ସମାନ ହେବ। ଇଏ 20 ହେଲେ ଇଏ ବି 20 ହେବ। ସାର୍, ଏଇଭଳିଆ ଏଠି ଇଏ 15 ଦେଇଛି, ତାହେଲେ ଇଏ କେତେ ହେବ? 15 ହେବ। ମୋତେ କୁହ, 20 ଆଉ 15 ମିଶି କେତେ ହେଲା ସାର୍? 35 ହେଲା। ଯଦି ଇଏ 35 ହେଲା, ତାହେଲେ ତାର ବିପରୀତ ଚାପରେ ଯେଉଁ କେନ୍ଦ୍ରସ୍ଥ କୋଣ ଅଛି, ସିଏ କେତେ ହେବ? 70 ହେବ। ଏ କଥା ଆମେ ପଢ଼ିଥିଲେ। ତ ଅପସନ୍ ବି ସେଇଥିପାଇଁ ହେବ ରାଇଟ୍ ଆନ୍ସର୍। ମନେ ରଖିଥିବ, ସବୁ ଇରେଜ୍ କରିଦେଉଛି। ଦେଖ, ୟାଥରେ ମନେ ରଖିଥିବ କ'ଣ? ଇଏ ଯଦି 20 ଦେଇଛି, ଇଏ ଯଦି 15 ଦେଇଛି, ଏଇପଟ କୋଣଟା କେତେ ହେବ ସାର୍? ଏଇ ଦୁଇ ଜଣଙ୍କ ମିଶାଣ ଫଳ 35 ହେବ, ଆଉ ଏଇଟା କେତେ ହେବ? 70 ହେବ। ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 18କୁ। କ୍ୱେଶ୍ଚନ ନମ୍ବର 18 2017 ସେଟ୍ ଏରେ ପଡ଼ିକି ଆସିଛି। ଆହୁରି ମୁଁ ଚେଷ୍ଟା କରୁଛି ତୁମର ସବୁ ସେଟ୍ ଗୁଡ଼ିକ 2017ରେ କ'ଣ ପଡ଼ିଥିଲା, ଅବଜେକ୍ଟିଭ ସବୁ, ଆଉ 2018, 2019, 2020, 2021, 2022 ପର୍ଯ୍ୟନ୍ତ ମୁଁ ବହୁତ ଶୀଘ୍ର ନେଇ ଆସିବା ପାଇଁ ଚାହୁଁଛି ୟୁଟ୍ୟୁବରେ। ଦେଖିବା କ'ଣ ହେଉଛି। ତ ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ପଚରାଯାଇଛି କ'ଣ? କେତୋଟି ସାଧାରଣ ସ୍ପର୍ଶକ ହେଲା। ତ କ'ଣ କରିବା? ପରସ୍ପର ବହିର୍ସ୍ପର୍ଶୀ ମାନେ ବାହାରେ ସ୍ପର୍ଶ କରୁଛନ୍ତି ଦୁଇଟା ବୃତ୍ତ। ପଚାରିଛି ସେମାନଙ୍କ ଭିତରେ ସାଧାରଣ ସ୍ପର୍ଶକ କେତେଟା ଅଙ୍କନ କରାଯାଇପାରିବ। ତ ଦୁଇଟା ବୃତ୍ତ କ'ଣ ହେଇଛି? ଗୋଟେ S1 ହଉ, ଆଉ ଗୋଟେ କେତେ ହଉ? S2 ହଉ। ବାହାରେ ସ୍ପର୍ଶ କରୁଛନ୍ତି। ମୋତେ କୁହ ତ, ଏଇଟା ଗୋଟେ ସ୍ପର୍ଶକ ହେବ। ସାଧାରଣ ସ୍ପର୍ଶକ ମାନେ ସେଇ ସ୍ପର୍ଶକଟା ଦୁଇଟା ବୃତ୍ତ ଦେଇକି ଯାଉଥିବ, ଦୁଇଟା ବୃତ୍ତକୁ ଗୋଟେ ଗୋଟେ ବିନ୍ଦୁରେ ଛେଦ କରୁଥିବ। ଏଇଟା ଯିବ ଗୋଟେ ସ୍ପର୍ଶକ। ହଁ ସାର୍, ଇଏ ଯିବ। ଆଉ ଗୋଟେ ସ୍ପର୍ଶକ ଏଇଟା ଯାଇପାରିବ? ଯାଇପାରିବ? ହଁ ସାର୍, ଇଏ ଯାଇପାରିବ। ତ କେତେଟା ସ୍ପର୍ଶକ ଅଙ୍କନ ହେଲା? ତିନିଟା ହେଲା। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ସ୍ପର୍ଶକକୁ ଭଲସେ ଦେଖି ଯାଉଥିବ, ଏଇଭଳିଆ ଯେଉଁଗୁଡ଼ା କହିଛି ହେଲା, ବହିର୍ସ୍ପର୍ଶୀ, ଅନ୍ତର୍ସ୍ପର୍ଶୀ, ଏକକେନ୍ଦ୍ରିକ ବୃତ୍ତ, ଆଉ ଅଣଚ୍ଛେଦୀ ଥିବ, ଫେରେ ବହିସ୍ଥ ଅଣଚ୍ଛେଦୀ ଥିବ, ଅନ୍ତସ୍ଥ, ତାଙ୍କ ଭିତରେ କେତେଟା କେତେଟା ସାଧାରଣ ସ୍ପର୍ଶକ ଅଙ୍କନ ହେଇପାରିବ, ତିର୍ଯ୍ୟକ ସ୍ପର୍ଶକ ଅଙ୍କନ ହେଇପାରିବ, ସରଳ ସାଧାରଣ ସ୍ପର୍ଶକ ଅଙ୍କନ ହେଇପାରିବ। ତ ଏଇ ଚିତ୍ରରେ କୁହ, ସରଳ ସାଧାରଣ ସ୍ପର୍ଶକ କେତେଟା ସାର୍? ସରଳ ସାଧାରଣ ସ୍ପର୍ଶକ ଦୁଇଟା। ତିର୍ଯ୍ୟକ ସ୍ପର୍ଶକ କେତେଟା? ଗୋଟେ। ତିର୍ଯ୍ୟକ ସ୍ପର୍ଶକ ମନେ ରଖିଥିବ, ତାର କେନ୍ଦ୍ର ଉଭୟ ବୃତ୍ତର କ'ଣ ରହିବ? ଅପୋଜିଟ୍ରେ ରହିବ। ଠିକ୍ ଅଛି, ବା ବୃତ୍ତ ଦୁଇଟା ଅପୋଜିଟ୍ରେ ରହିବେ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 19କୁ। କ୍ୱେଶ୍ଚନ ନମ୍ବର 19ରେ କୁହାଯାଇଛି, ଗୋଟିଏ ବୃତ୍ତକଳାର ଚାପର ରେଡ଼ିଆନ୍ ପରିମାପ ପାଏ ବାଇ 3 ରେଡ଼ିଆନ୍। କେତେ ଦିଆହେଇଛି? ପାଏ ବାଇ 3 ରେଡ଼ିଆନ୍। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହୁଏ, ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ସାର୍, ଇଏ କ'ଣ ପାଏ ବାଇ 3 ରେଡ଼ିଆନ୍ ଦେଇଛି? ମୁଁ କହିଲି କାହିଁ ଡରୁଛ? ଦେଖ ତ, ପାଏ ରେଡ଼ିଆନ୍ ଇକ୍ୱାଲ୍ ଆମେ ଜାଣିଛନ୍ତି କେତେ? 180 ଡିଗ୍ରୀ। ତ ଏଠି ଥିଟା ଇକ୍ୱାଲ୍ କେତେ ଦେଇଛି ସାର୍? ଦେଇଛି pi by 3 radian equal to ଆମେ ଲେଖିପାରିବା 180 ବାଇ କେତେ ଲେଖିପାରିବା? 3 ଇକ୍ୱାଲ୍ ଟୁ 60 ଡିଗ୍ରୀ ଲେଖିପାରିବା। 180ରୁ 3 ହରିଦେଲେ କେତେ ହେବ? 60 ହେବ। ହଁ ସାର୍, ଏବେ ତ ଆମକୁ ସୁକୁନ ମିଳିଲା, ଏବେ ଆମକୁ ଠିକ୍ ଲାଗିଲା। ତ ଆଉ କ'ଣ ଦିଆହେଇଛି? ବୃତ୍ତକଳାର ବ୍ୟାସାର୍ଦ୍ଧ ଦିଆହେଇଛି। ବ୍ୟାସାର୍ଦ୍ଧ ଇକ୍ୱାଲ୍ କେତେ ହେବ? 21 ସେଣ୍ଟିମିଟର। ପଚରାହେଇଛି ଆମକୁ, କ୍ୱେଶ୍ଚନ୍ ଅଛି, ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛନ୍ତି ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ sir L into R ହେବ। ଚାପର ଦୈର୍ଘ୍ୟ ଆଉ କ'ଣ ହେବ? ବ୍ୟାସାର୍ଦ୍ଧ। ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଗୁଣନ କେତେ ହେବ? ବ୍ୟାସାର୍ଦ୍ଧ। ସାର୍, ଏ ତ ଚାପର ଦୈର୍ଘ୍ୟ ଦେଇନାହିଁ। ମୁଁ କହିଲି କାହିଁକି ବ୍ୟସ୍ତ ହେଉଛ? ଆଉ ଗୋଟେ ସୂତ୍ର ଆମ ପାଖରେ ଅଛି। କ'ଣ ଅଛି? ଥିଟା ବାଇ 360 ଗୁଣନ କେତେ ଅଛି? ପାଏ ଆର୍ ସ୍କୋୟାର। ତ ଭ୍ୟାଲୁ ପକାଅ। ଥିଟା ଜାଗାରେ କେତେ ପକାଇବା ଆମେ? 60 ବାଇ କେତେ ହେବ? 360 ଗୁଣନ ପାଏ ଜାଗାରେ ଭ୍ୟାଲୁ କେତେ ପକାଇବା? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ପକାଇବା? 21 ଗୁଣନ 21। ଠିକ୍ ଅଛି, ଭଲସେ ଦେଖୁଥିବ। ଆର୍ ସ୍କୋୟାର ମାନେ ଦୁଇଟା ଆର୍ ଗୁଣିଆ, 21 ଗୁଣନ 21 କି 21 ଗୁଣ ହିଁ ପଳେଇ ଯାଇଥିବ, ଆନ୍ସର ଭୁଲ ବାହାରିବ। ତ ଏଇଠି କୁହ, ଗୋଟେ ଶୂନ ଗୋଟେ ଶୂନ କଟିବ। 6ରେ 36 କାଟିନେ କେତେ ହେବ? 6 ହେବ। 3ରେ କାଟିଦିଅ, 3 ଦୁନେ 3ରେ ଏକ ଗୋଟେ କାଟିଦିଅ, 21 କାଟିନେ କେତେ ହେବ? 7। ଏଠି 7 ଆଉ 7 କଟିଯିବ। 2ରେ ଏଇ 22 କାଟିଦେଲେ କେତେ ହେବ? 11 ହେବ। ତ 11 ଗୁଣନ 21। ଦେଖ, 11 ଦ୍ୱାରା 21 ଗୁଣିଆ, ତ 1 ଲେଖିଦିଅ, 2 1 କେତେ ହେବ? 3, ଫେର 2 କି 2 ରହିବ। ତ 231 ବର୍ଗ ସେଣ୍ଟିମିଟର ସ୍କୋୟାର। କୋଉଠି ଦେଇଛି? ଅପସନ୍ ବିରେ ଦେଇଛି ଆମ ରାଇଟ୍ ଆନ୍ସର। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା question number 19, question number 9, sorry, question number 20। Question number 20ରେ କୁହାଯାଇଛି ଟ୍ୟାନ୍ 105 ଡିଗ୍ରୀର ମାନ କେତେ ହେବ? ପଚରାଯାଇଛି କ'ଣ? 105 ଡିଗ୍ରୀ ଟ୍ୟାନ୍ର। କହିବନି ସାର୍ ଇଏ ଲଙ୍ଗ କ୍ୱେଶ୍ଚନ୍, ଇଏ ଲଙ୍ଗ କ୍ୱେଶ୍ଚନ୍ ଏବେ ସର୍ଟ କ୍ୱେଶ୍ଚନ୍ରେ ବି ଇଏ ପଡ଼ୁଛି। ତ କ'ଣ କାଢ଼ିବା ଆମେ? ଟ୍ୟାନ୍ 105 ଡିଗ୍ରୀ। ସମସ୍ତେ ସାଇନ୍ 75, କସ୍ 75 ସେଗୁଡ଼ା ଟିକେ ମନେ ରଖିକି ଯାଇଥିବ। ଠିକ୍ ଅଛି। ତ କ'ଣ କରିବା? ଟ୍ୟାନ୍ 105 ଡିଗ୍ରୀ କାଢ଼ିବା। ତ ଏଇ 105କୁ ଆମେ ଏମିତି ଭାଙ୍ଗିବା ଯେମିତି ଦୁଇଟା ନୋନ୍ ଭ୍ୟାଲୁ ହେଇଥିବ। କ'ଣ ହେଇଥିବ? ଜଣାଶୁଣା ଭ୍ୟାଲୁ ଆମକୁ ହେଇଥିବ। ଆମେ ଯେଉଁ ଭ୍ୟାଲୁ ଗୁଡ଼ା ପଢ଼ିଥିଲେ, ଆମେ ତ୍ରିକୋଣମିତିକ ମାପ, ଆମେ ସବୁ ଯେଉଁଗୁଡ଼ା ପଢ଼ିଥିଲେ ସବୁ ଡିଗ୍ରୀରେ, ଠିକ୍ ଅଛି, ଯେମିତି 45, 30, 60, ଠିକ୍ ଅଛି, 90, ଏଇଗୁଡ଼ା ପଢ଼ିଛନ୍ତି। ତ ସେଇଗୁଡ଼ା ଯେମିତି ଥିବ। ତ 105କୁ ସେଇଭଳିଆ ହେବ, କେହି ଭାଙ୍ଗି ହେବନି। ସାର୍, 90 ପ୍ଲସ୍ 15 ହେବ। ଆମେ 15 ଭ୍ୟାଲୁ ଜାଣିନାହାନ୍ତି, ଆମେ ସେଭଳିଆ ଭାଙ୍ଗି ପାରିବାନି। କ'ଣ କରିବା ୟାକୁ? ଲେଖିବା ଟ୍ୟାନ୍ 60 ଆଉ 45 କରିଦିଅ। ଲେଖିବା କେତେ? 60 ପ୍ଲସ୍ 45 ସାର୍ 105 ହେବ। ସାର୍, ଇଏ କ୍ଲିକ୍ ହେବ ମୁଣ୍ଡକୁ? ମୁଁ କହିଲି ନିହାତି ପ୍ରାକ୍ଟିସ୍ କର, ଇଏ କ୍ଲିକ୍ ହେବ। ତ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ପକାଇବା। ହଁ, ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ସମସ୍ତେ କୁହ। ଟ୍ୟାନ୍ ଏ ପ୍ଲସ୍ କେତେ ହେବ? ଟ୍ୟାନ୍ ବି। ତ ଲେଖିବା tan 45 by 1 minus tan A into tan B। Tan କେତେ ହେବ? 45 ଇକ୍ୱାଲ୍ ଟୁ ଟ୍ୟାନ୍ 60ର ଭ୍ୟାଲୁ କେତେ ହେବ? ଟ୍ୟାନ୍ 60ର ଭ୍ୟାଲୁ କେତେ ହେବ? √3 ପ୍ଲସ୍ ଟ୍ୟାନ୍ 45ର ଭ୍ୟାଲୁ କେତେ ହେବ? 1 ବାଇ ତଳେ କେତେ ଲେଖିବା? 1 ମାଇନସ୍ ଇଏ ଟ୍ୟାନ୍ 60ର ଭ୍ୟାଲୁ କେତେ ହେବ? √3 ଇଣ୍ଟୁ କେତେ ହେବ? 1 ଇକ୍ୱାଲ୍ ଟୁ ଇଏ କେତେ ହେବ? √3 ପ୍ଲସ୍ 1 ବାଇ ତଳେ କେତେ ହେଇଯିବ? 1 minus √3 equal to। ଏଭଳିଆ ତ ଅପସନ୍ ଦେଇନାହିଁ, ତ କ'ଣ କରିବା? ଏ ଯେଉଁ ତଳେ ଯେଉଁ ଅଛି ହରକୁ ଆମେ କ'ଣ କରିବା? ପରିମେୟ ସଂଖ୍ୟାରେ, ଅପରିମେୟ ଅଛି ତାକୁ ପରିମେୟ କରିବା। ପରିମେୟ କରିବା ପାଇଁ କ'ଣ କରିବା? 1 ମାଇନସ୍ √3 ଅଛି, 1 ପ୍ଲସ୍ √3 ଗୁଣନ କରିବା। ତ ଉପରେ କେତେ ହେଇଯିବ ସାର୍? ଉପରେ ହେଇଯିବ √3 ପ୍ଲସ୍ 1ର ସ୍କୋୟାର। ତଳେ କେତେ ହେଇଯିବ? ତଳେ ହେଇଯିବ 1 ମାଇନସ୍ √3, ତା ସାଙ୍ଗେ ଗୁଣିଲେ କେତେ ଆମେ? 1 plus √3 equal to √3 plus 1ର square ପକେଇ ଦିଅ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ? √3ର ସ୍କୋୟାର ହେବ 3, ପ୍ଲସ୍ 1ର ସ୍କୋୟାର ହେବ 1, ପ୍ଲସ୍ କେତେ ହେବ? 2 √3। ତଳେ କେତେ ହେବ ଦେଖ ତ, a plus b into a minus b ଦେଖାଉଛି। ତ 1ର ସ୍କୋୟାର ମାଇନସ୍ କେତେ ହେବ? √3 ସ୍କୋୟାର। 1ର ସ୍କୋୟାର ହେବ 1, √3 ସ୍କୋୟାର କେତେ ହେବ? 3। ତ ୟା ସଲ୍ୟୁସନ୍ ମୁଁ ଏଇଠି କରୁଛି। That ନା ଇକ୍ୱାଲ୍ ଟୁ ମୁଁ ଲେଖିବି ଏଇଠି 3 କେତେ ହେବ? 4 ପ୍ଲସ୍ 2 √3 ବାଇ ତଳେ କେତେ ହେବ? 1ରୁ 3 ଗଲେ କେତେ ହେବ? ମାଇନସ୍ 2। ତ ଉପରେ 2 କମନ୍ ନେଇ ଆସ। 2 କମନ୍ ଆଣିଲେ କେତେ ରହିବ? 2 ପ୍ଲସ୍ √3 ରହିବ। ତଳେ କେତେ ରହିବ? ମାଇନସ୍ 2। 2 2 କଟିଗନେ ଆନ୍ସର୍ କେତେ ହେବ? ମାଇନସ୍ 2 ପ୍ଲସ୍ √3। କେତେ ହେବ? ମାଇନସ୍ 2 ପ୍ଲସ୍ √3, ଯାହାକି ଆମର ଅପସନ୍ ସିରେ ଅଛି, ମାଇନସ୍ 2 ପ୍ଲସ୍ √3। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 21 ଲେଖା ହେଇଛି, ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ। କେତେ ଦେଇଛି? 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ ହେବ? 2017 ସେଟ୍ ଏରେ କ୍ୱେଶ୍ଚନ୍ ପଡ଼ିକି ଆସିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସରଳ, କିନ୍ତୁ ବହୁତ ପିଲାକୁ ଭୁଲ କରନ୍ତି। କାହିଁକି ଦେଖ, ବହୁତ ପିଲା କ'ଣ କରିଥିବେ, ଭାବିଥିବେ ଅଟ୍ଟାଳିକା ଯେଉଁ ଠିଆ ହେଇଛି ଯେଉଁ ସମତଳରେ, ସେଟା କ'ଣ ହେବ? 90 ଡିଗ୍ରୀ, ଗୋଟେ ଦେଲା 15 ଡିଗ୍ରୀ। ତ 90 ଆଉ 15କୁ ମିଶେଇ 180ରୁ ଫେଡ଼ିଦେବେ। 90ରୁ 15 ମିଶିଲେ କେତେ ହେବ? 105 ହେବ। 105ରୁ କ'ଣ କରିବେ? 180ରୁ 105କୁ ଫେଡ଼ି ଦେଇକି ଉତ୍ତର କରିଦେବେ, କେତେ ହେବ? 75 ହେବ। କିନ୍ତୁ 75 ଦେଇନାହିଁ ଅପସନ୍ରେ, ତ ସେଇଠି ସେ ପ୍ରୋବ୍ଲେମ୍ ଫେସ୍ କରିବେ। କିନ୍ତୁ ଆମେ ଚିତ୍ର କରିବା ଆଉ ତାକୁ ଦେଖିବା। ମନେକର ଏଇଠି ଗୋଟେ ଅଟ୍ଟାଳିକା ଏଇଭଳିଆ ଅଛି। ଇଏ ଅଛି ତାର ଭୂମି। ଅଟ୍ଟାଳିକାର ଶୀର୍ଷ ଏ ଅଛି ଆଉ ତାର ପାଦଦେଶ ବିରେ ଅଛି। କୁହାଯାଇଛି ଗୋଟେ ସ୍ଥାନରେ ଏକ ଅଟ୍ଟାଳିକାର ଶୀର୍ଷର ଗୋଟେ ସ୍ଥାନ, ମନେକର ଏଇ ଯେଉଁ ସ୍ଥାନଟା ନେଲେ ଆମେ ସି ନେଲେ, କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ। କୌଣିକ ଉନ୍ନତି, ଶୀର୍ଷକୁ କୌଣିକ ଉନ୍ନତି ମାନେ କ'ଣ କରିବା? କୌଣିକ ଉନ୍ନତି ମାନେ କ'ଣ ହେବ? ତଳୁ ଉପରକୁ ଦେଖିଥିବ, ଚିତ୍ରକୁ ମନେ କରିବନି, ଏ ସିଧା ଗାର ଅଛି, ସିଧା ଗାର ନାହିଁ, କିନ୍ତୁ ସିଧା ଗାର ତୁମେ ଅଙ୍କନ କରିବ। ଏଇଟା କେତେ ଦିଆହେଇଛି ଆମକୁ? 15 ଡିଗ୍ରୀ। କୌଣିକ ଉନ୍ନତି ମାନେ କ'ଣ? ତଳୁ ଆମେ ଉପରକୁ ଦେଖିବା, ଠିକ୍ ଅଛି। ଇଏ ହେବ କେତେ? 15 ଡିଗ୍ରୀ। ପଚରାଯାଇଛି ସେ ଯେଉଁ ଶୀର୍ଷରେ କୌଣିକ ଅବନତି କେତେ ହେବ? ଏଇଟା ହେଲା କ'ଣ? ଆନୁଭୂମିକ ରେଖା। ଏଇଟା ହେବ ଆମର ଦୃଷ୍ଟି ନିକ୍ଷେପର ଦିଗ। ଅବନତି ମାନେ କ'ଣ କରିବା? ଆମେ ଉପରୁ ତଳକୁ ଦେଖିବା। ତାହେଲେ ଇଏ କେତେ ହେବ ସାର୍? ଇଏ ହେବ ସେଇ 15 ଡିଗ୍ରୀ, ଆଉ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। କ'ଣ କହିଲି? କୌଣିକ ଅବନତି ବି ସେତିକି ହେବ। କେତେ ହେବ? ସେଇ 15 ଡିଗ୍ରୀ ହେବ। ଏଇଟା 15 ଦେଇଛି ମାନେ ଏଇଟା ତ ନିହାତି 15 ହେବ, କାରଣ ଦେଖ ଏଇ ଯେଉଁ ବି ସି ଗଲା, ଏ ଆଉ ଯେଉଁ ଆମର ଆନୁଭୂମିକ ସରଳରେଖା ଗଲା, ଏ ଦୁଇଟା ସମାନ୍ତର ହେବ। ଠିକ୍ ଅଛି। ସମାନ୍ତର ହେନେ ଏ ଦୁଇଟା ଏକାନ୍ତର କ'ଣ ହେବ? ଇଏ 15 ଡିଗ୍ରୀ ମାନେ ଇଏ ବି 15 ଡିଗ୍ରୀ ହେବ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଏଇଭଳିଆ କ୍ୱେଶ୍ଚନରେ ଟିକେ ଚିତ୍ର କରିବ, ଭଲସେ ଏକୁ ଜାଣିପାରିବ। କହିଛି ତ୍ରିଭୁଜ ଏବିସିରେ ସି କୋଣ 90 ଡିଗ୍ରୀ ହେଲେ sin A into cos B plus cos A into sin ବିର ମାନ କେତେ? କ'ଣ ଦିଆହେଇଛି? ତ୍ରିଭୁଜ ଏବିସିରେ ସି କୋଣ 90 ଦିଆହେଇଛି। ତାହେଲେ ଆମେ ଜାଣିପାରେ A plus B equal to sir 90 ହେବ। ଏକୁ ତୁମର ମୁଣ୍ଡ ଫାଷ୍ଟ ଯିବା ଦରକାର, A plus B equal to 90। That mean that ଆମେ ଲେଖିପାରିବା ବି ଇକ୍ୱାଲ୍ ଟୁ ସାର୍ ଲେଖିପାରିବା 90 ମାଇନସ୍ ଏ। ସାର୍, ଏଠି ଏ ବି ତ ଲେଖିପାରିଥାନ୍ତେ 90 ମାଇନସ୍ ବି। ମୁଁ କହୁଛି ହଁ, ତାକୁ ବି ଲେଖିପାରିଥାନ୍ତେ, ତୁମେ ସେଇଭଳିଆ ବି ଲେଖିବି ହେଇପାରିବ। ତ କ'ଣ କରିବା? ଏଠି ଲେଖିବା sin A into cos B plus କେତେ ଦିଆହେଇଛି? Cos A into sin B। ଏହାର ମାନ ପଚରା ହେଇଛି। ଇକ୍ୱାଲ୍ ଟୁ ସାଇନ୍ ଏ ଜାଗାରେ କେତେ ଲେଖିବା ସାର୍? ସେଇ ସାଇନ୍ ଏ ଥାଉ। କସ୍ ବି ଜାଗାରେ ଆମେ ଲେଖିପାରିବା କେତେ? 90 minus A plus cos A, cos A ଥାଉ ସେଇଭଳିଆ କସ୍ ଏ। ଆଉ ଯେଉଁ ସାଇନ୍ ବି ଅଛି ତା ଜାଗାରେ ଆମେ ଲେଖିପାରିବା sin 90 minus A equal to ଇଏ କେତେ ହେବ ସାର୍? ଇଏ ତ ସାଇନ୍ ଏ ଥିଲା, ସାଇନ୍ ଏ ରହିଲା, into cos 90 minus A କ'ଣ ହୁଏ sir? Cos 90 minus A ହୁଏ sin A into, sorry, plus ଦେଇଛି, plus cos A। Cos A ଜାଗାରେ କେତେ ଲେଖିବା ଆମେ? ସେଇ କସ୍ ଏ ଲେଖିବା। Cos A into ସାଇନ୍ 90 ମାଇନସ୍ ଏ କେତେ ହୁଏ? Cos A। Sine 90 minus theta କେତେ ହେବ? କସ୍ ଥିଟା। ସେଟା କସ୍ ଏ ହେବ, equal to sine A sine A ଗୁଣନେ କେତେ ହେବ? Sine square A plus cos A into cos A କେତେ ହେବ? Cos square A equal to sine square theta plus cos square theta equal to 1 ହେବ। ଏଥି ସହିତ ଅପସନ୍ ଏ ହେବ 22 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। କ୍ୱେଶ୍ଚନ୍ ନମ୍ବର 23 ବହୁତ ଇମ୍ପୋର୍ଟାଣ୍ଟ, ଇଏ ପ୍ରିଭିୟସ୍ କ୍ୱେଶ୍ଚନରେ ପଡ଼ିକି ଆସିଛି। କୁହାଯାଇଛି sine 30 plus A plus sine 30 minus A ର ମାନ କେତେ ହେବ? କିଛି ମନେ ପଡ଼ୁଛି? ଏ ଯେଉଁ ମିଶ୍ର କୋଣର ତ୍ରିକୋଣମିତିକ ମାନ ଯେଉଁ ଥିଲାନି, ତ୍ରିକୋଣମିତିରେ ମିଶ୍ର କୋଣ ଯେଉଁ ସବୁ ଉପସୂତ୍ର ଥିଲା, ଏଇ ଉପସୂତ୍ରରୁ ଆସିଛି। ତ ଆମେ ଡାଇରେକ୍ଟ ସୂତ୍ର ପକାଇବାନି, ଏକୁ ଟିକେ କାଲକୁଲେସନ୍ କରିବା। ଯଦି ସୂତ୍ର ମନେ ନାହିଁ ପରୀକ୍ଷାରେ ଆମେ କେମିତି ଏକୁ ଆଟେମ୍ପ୍ଟ କରିବା ଦେଖିବା। ତ ସାଇନ୍ 30 ପ୍ଲସ୍ ଏ ମାନେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ପକାଇବା, କେତେ ହେବ ସାର୍? ସାଇନ୍ ଏ, ସାଇନ୍ ଏ ମାନେ ଏଠି କେତେ ହେବ? ସାଇନ୍ 30 ଇଣ୍ଟୁ କେତେ ହେବ? Cos A plus cos 30 into sine A। ଏଇଟାରେ ଖାଲି ସୂତ୍ର ପଡ଼ିଲା ସାଇନ୍ 30 ପ୍ଲସ୍ ଏରେ। ଫେର ଲେଖିବା ପ୍ଲସ୍, ଏଠି କେତେ ଲେଖିବା? Sine 30 into cos A minus cos 30 into sine A। ଠିକ୍ ଅଛି। ଯାର ଉପସୂତ୍ର ମନେ ନାହିଁ ତ କ'ଣ କରିବ? ଏଇଭଳିଆ ସୂତ୍ର ପକେଇ କରିବ, କିଛି ନାହିଁ ଯେ ବେସିକ୍କୁ କରିବ। ସାଇନ୍ ଏ ପ୍ଲସ୍ ବିର ସୂତ୍ର ଜଣାଥିବ, ସାଇନ୍ ଏ ମାଇନସ୍ ବିର ସୂତ୍ର ଜଣାଥିବ, ବେସିକ୍ ପକେଇ କରିବ। ମୋତେ ଏଇ ପୁରାଟା ଆଉ ଏଇ ପୁରାଟା କଟିଯିବ। ମୁଁ କହିଲି ହଁ, ଇକ୍ୱାଲ୍ ଟୁ ଇଏ କେତେ ହେବ? 2 sine 30 degree into cos A equal to 2 into sine 30ର value କେତେ sir? 1 by 2 into cos A। 2 2 କଟିଯିବ, ରହିବ କେତେ? କସ୍ ଏ। ରହିବ କେତେ ଆମର ଉତ୍ତର? କସ୍ ଏ। କସ୍ ଏ ଅଛି, ହଁ, ଅପସନ୍ ସିରେ ଅଛି। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। କହୁଛି ଗୋଟେ ସିଲିଣ୍ଡର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ। ଓକେ, ଉଚ୍ଚତାଟା କ'ଣ ହେବ? ଭୂମିର ଯେଉଁ ବ୍ୟାସ ଅଛି ତାର 2 ଗୁଣ ହେବ। ଏତିକି ବୁଝିଲେ। ତାପରେ ଏହାର ଆୟତନ 539 ଘନ ସେଣ୍ଟିମିଟର। ଆୟତନ ଯେଉଁ ଦିଆହେଇଛି, ଆୟତନ ସୂତ୍ର କ'ଣ ସିଲିଣ୍ଡର ମନେ ପକାଅ sir? Pi r square h equal to କେତେ ହେବ? 539। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସିଲିଣ୍ଡର ମୁଁ ୱାନ୍ ସଟ୍ ଏଇ ଭିଡ଼ିଓରେ ମାନେ ଏଇ କ୍ଲାସ୍ରେ ମୁଁ କରିସାରିଛି, ଏଇ ଚ୍ୟାନେଲରେ କରିସାରିଛି, ଏଇ କ୍ଲାସ୍ରେ ନୁହେଁ ସରି, ଏଇ ଚ୍ୟାନେଲରେ ମୁଁ କରିସାରିଛି। ଯାହାର ଡାଉଟ୍ ଅଛି ସେଠି ୱାନ୍ ସଟ୍ରେ ତୁମେ ବହୁତ ବଢ଼ିଆ ସେ ରିଭିଜନ୍ କରିପାରିବ, ସୂତ୍ର ସବୁ ତୁମର ମନେ ରହିପାରିବ। ତ ପାଇ ଆର୍ ସ୍କୋୟାର ଏଚ୍ ଆମକୁ ଦିଆହେଇଛି କେତେ? 539 ଘନ ସେଣ୍ଟିମିଟର। ସିଲିଣ୍ଡରର ଭୂମିର ବ୍ୟାସ ଆମକୁ ପଚରାହେଇଛି, ମାନେ ଡିର ମାନ ଆମକୁ ପଚରାହେଇଛି। ଠିକ୍ ଅଛି। ତ that mean ଏଇ ଯେଉଁ h equal to 2d ଥିଲା, ଆମେ ଲେଖିପାରିବା h equal to 2 into d ଜାଗାରେ ଲେଖିପାରିବା କି 2r, କାରଣ ଏଠି ଆର୍ ଜିକର ଅଛି, ଲେଖିପାରିବା 2r। That mean that h equal to ଲେଖିପାରିବା କେତେ? 4r। H ଜାଗାରେ ଆମେ ଲେଖିପାରିବା କେତେ? 4r। ଏଇଠି ଭ୍ୟାଲୁ ପକାଅ, ପାଇ ଆର୍ ସ୍କୋୟାର ଏଚ୍ 539 ଦେଇଥିଲା, ଏଇଠି ଭ୍ୟାଲୁ ପକାଅ। ପାଇର ଭ୍ୟାଲୁ କେତେ ପକାଇବା? 22 ବିଭକ୍ତ 7 ଗୁଣନ ଆର୍ ଭ୍ୟାଲୁ କେତେ ପକାଇବା? ଆର୍ ଭ୍ୟାଲୁ ଆର୍ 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 ଥାଉ ସେଭଳିଆ ଆର୍। କ'ଣ କରିବା ନା ଏଇଠି ଏଚ୍ ପାଇଯିବା, ଏଚ୍ ପାଇନେ ଡି ତ ପାଇଯିବା, ଛାଡ଼, ଆର୍ ଭ୍ୟାଲୁ ପକାଅ ଏଇଠି। ଆର୍ ଆର୍ ତ ଲେଖିବା ସେଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍ ର ଭ୍ୟାଲୁ ପକାଇ ଦିଅ। ଏଚ୍ କେତେ ଥିଲା ଏଇଠି? 4r ଥିଲା, ତ ଏଇଠି 4r ପକାଇ ଦିଅ। ତ କେତେ ଲେଖିବା? 4r equal କେତେ ହେବ? 539। ଏବେ କଟାକଟି କରିବା, 11 କାଟ, 11 ଦୁନେ କେତେ ହେବ? 22। ଏଇଠି 11 କାଟ, 11 ପଞ୍ଚ ତ କଟିବନି, 11 ଚଉ କଟିବ, 11 9 କଟିବ। ଠିକ୍ ଅଛି, ଇଏ ଠିକ୍ ଅଛି। ଏଠି କେତେ ହେଲା ଦେଖ ତ ସାର୍, ଆର୍ ସ୍କୋୟାର ଥିଲା, ଏଠି ଫେର ଆର୍ ଥିଲା, ତ କେତେ ହେଇଯିବ? ଆର୍ କ୍ୟୁବ୍ ଇକ୍ୱାଲ୍ ଟୁ ଏଠି 49 ଥିଲା, ଏ 7 ଯାଇ ଗୁଣନ ହେଇଗଲେ କେତେ ହେବ? 343 ବାଇ ତଳେ କେତେ ହେବ? 2ର 4 ଗୁଣ ଦେଲେ କେତେ ହେବ? 8 ହେବ। That is that r equal to କେତେ ହେବ ସାର୍? ଆର୍ ଇକ୍ୱାଲ୍ ହେବ 7 ବାଇ 2, ମାନେ ୟାର କ୍ୟୁବ୍ ରୁଟ୍ ବାହାରିବ କାହାର? 343 ବାଇ କେତେ ହେବ? 8ର ଆମେ ଘନମୂଳ ଯଦି କାଢ଼ିବା, 7 ବାଇ କେତେ ହେବ? 2। କାରଣ 7କୁ 3 ଥର ଗୁଣନେ ହେବ 343, ଆଉ 2କୁ 3 ଥର ଗୁଣନେ କେତେ ହେବ? 8 ହେବ। ତ ଆର୍ ଇକ୍ୱାଲ୍ କେତେ ମିଳିଲା ସାର୍? ଆର୍ ଇକ୍ୱାଲ୍ ଟୁ ମିଳିଲା ଆମକୁ 7 ବାଇ 2। ଡି ପାଇବା ତ ବ୍ୟାସ ପଚରା ହେଇଥିଲା, ତ କେତେ କରିବା? 2 ଇଣ୍ଟୁ 7 ବାଇ 2। ତ 2 2 କଟିଯିବ, ରହିବ କେତେ? 7 ରହିବ। ଏଥି ସହିତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25, ଯାହାକି ଆଜିର କ୍ଲାସ୍ର ଅନ୍ତିମ କ୍ୱେଶ୍ଚନ୍। ହେଉଛି ଗୋଟିଏ ପ୍ରିଜିମ୍ର ଭୂମି ଏକ ତ୍ରିଭୁଜ, ଗୋଟେ ପ୍ରିଜିମ୍ର ଭୂମି ଏକ ତ୍ରିଭୁଜ ଏବଂ ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି 84 ବର୍ଗ ସେଣ୍ଟିମିଟର। ପ୍ରିଜିମ୍ର ଆୟତନ 1008 ଘନ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ହେବ? ବହୁତ ବଢ଼ିଆ କଥା। ପ୍ରିଜିମ୍ର ଆୟତନକୁ ତାହେଲେ ମନେ ପକାଇତେ ହେବ। ଯାହାର ବି ଘନ ବସ୍ତୁର ଯଦି ଆୟତନ କାଢ଼ିବା, ପ୍ରିଜିମ୍ର ଆୟତନ ସୂତ୍ର କ'ଣ ହେବ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମି କ'ଣ ଅଛି ସାର୍? ଭୂମି ତ୍ରିଭୁଜ ଅଛି, କ୍ଲିୟର ସେ ଦେଇଦେଇଛି କ୍ୱେଶ୍ଚନ୍ 25ରେ। କ୍ୱେଶ୍ଚନ୍ 25ରେ ଆମକୁ କହିଛି ଭୂମି କ'ଣ ଅଛି? ଗୋଟେ ତ୍ରିଭୁଜ ଅଛି। ତ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ମୁଁ କହିଲି ହଁ ଦେଇଛି 84। ଘନଫଳ ଦେଇଛି, କେତେ ଦେଇଛି? 1008। ଆମେ ଜାଣିଛନ୍ତି ତ୍ରିଭୁଜର ଘନ ସରି ପ୍ରିଜିମ୍ର ଘନଫଳ ସୂତ୍ର କ'ଣ ହେବ? ଭୂମିର କ୍ଷେତ୍ରଫଳ ଗୁଣନ କେତେ ହେବ? ଉଚ୍ଚତା। ଗୁଣନ କେତେ ହେବ? ଉଚ୍ଚତା। ଇକ୍ୱାଲ୍ କେତେ ହେବ? ଘନଫଳ ସୂତ୍ର କାହାର? ପ୍ରିଜିମ୍ର।
That implies that ଭୂମିର କ୍ଷେତ୍ରଫଳ କେତେ ଅଛି? 84 ଗୁଣନ ଉଚ୍ଚତା ଜାଗାରେ କେତେ ଲେଖିମି? ଏଚ୍ ଇକ୍ୱାଲ୍ ଟୁ ଘନଫଳ କେତେ ଦେଇଛି? 1008। That implies that H equal to କେତେ ହେବ? 1008 ବାଇ ତଳେ କେତେ କରିବା ଆମେ? 84, 84କୁ ହରିଦେବା। ସାର୍, ଏ ସ୍ମାର୍ଟରେ କାଲକୁଲେସନ୍ କେମିତି କରିବା କୁହନ୍ତୁ। ମୁଁ କହିଲି ଦେଖ ତ, ଏକ ଘରେ 4 ଅଛି। ଏଇ ଦେଖ, 4 କେତେ ଗୁଣେ 8 ହେବ? ସାର୍, 4 2 ଗୁଣ ଦେନେ 8 ହେବ। 4 2 ଗୁଣ ଦେନେ 8 ହେବ। ତାହେଲେ ଅପସନ୍ ଡି ହେବ ଆମ ରାଇଟ୍ ଆନ୍ସର୍। ବୁଝିପାରୁଛ ତ? ତୁମେ ଯଦି ଏକୁ କାଟିକି କରିବା ପାଇଁ ଚାହୁଁଛ ତ କରିପାର। କାଟିଆ, କାଟ। 4 କାଟିନେ କେତେ ହେବ? 4 କାଟିନେ 2 ହେବ ଆଉ 1 ହେବ। 4 କାଟିନେ କେତେ ହେବ ସାର୍? 4 ଦୁନେ 8, ଆଉ କେତେ ରହିବ? ଆଉ କେତେ ରହିବ ଏଠି? 4 ଦୁନେ 8, 20 ରହିବ। 4 ପଞ୍ଚା 20, 4 ଦୁନେ। ଠିକ୍ ଅଛି। ଫେର ଇଏ କଟିଲେ 7ରେ କାଟ। 7ରେ କାଟିନେ କେତେ ହେବ? 7 ତିରି। ଉପରେ 7ରେ କାଟ। 7ରେ କାଟିନେ କେତେ ହେବ? 7 ତିରି, ଇଏ କେତେ ହେବ? 7 3 ଯଦି 36କୁ କାଟିବା କେତେ ହେବ? 12 ହେବ। ଆସୁଛି ତ? ସ୍ମାର୍ଟରେ ବି ତୁମେ କରିପାରିବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ତ ଆଜି ପାଇଁ ଏଇ 25ଟି କ୍ୱେଶ୍ଚନ୍ ଥିଲା। ୟା ପରେ ଆମେ ଆଣିବା ଫେର ମ୍ୟାଥର ମହାସଂଗ୍ରାମ 2.0ରେ ଫେର ସେଟ୍ 2 ଆଣିବା, କ୍ଲାସ୍ ନମ୍ବର 2 ଆଣିବା। ତାକୁ ବି ସେଭଳିଆ ଭଲ ପାଇବା ଦେବ, ଭଲସେ ଏକୁ ଦେଖିଥିବ, ପ୍ରଥମରୁ ଶେଷ ଯାଏଁ ସମସ୍ତ ଭିଡ଼ିଓକୁ ଦେଖିବ। ବହୁତ ହି କ୍ୱେଶ୍ଚନ୍ କହୁଛି, ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ତୁମର ପଡ଼ିବ ପରୀକ୍ଷାରେ। ତ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ, ରହୁଛି, ଧନ୍ୟବାଦ।